ସାଜିଲେ କଟକର ବାବୁଲି ବେହେରା। ମହିଳାଙ୍କୁ ନଦୀରୁ ପାଣିରୁ ଉଦ୍ଧାର କରି ଏବେ ଚର୍ଚ୍ଚାରେ ଜୋବ୍ରା ପାର୍କରେ କାର୍ଯ୍ୟରତ କର୍ମଚାରୀ ବାବୁଲି ବେହେରା। କେମିତି ମହିଳାଙ୍କୁ ଦେଲେ ନୂଆ ଜୀବନ, କିପରି ମହିଳା ଜଣକ ନଦୀକୁ ଡେଇଁଲେ ଆଉ ସେ କେମିତି ତୁରନ୍ତ ସେଠାରେ ପହଞ୍ଚି ତାଙ୍କୁ ଉଦ୍ଧାର କଲେ, ସେଇ 5 ମିନିଟର ଘଟଣା ବର୍ଣ୍ଣନା କରିଛନ୍ତି ବାବୁଲି। ଯୁବତୀ ଜଣକ ବ୍ୟାରେଜରୁ ଡେଇଁବା ଦେଖି ଧାଇଁ ଆସିଥିଲେ ବାବୁଲି। ଜୀବନକୁ ବାଜି ଲଗାଇ ସେ ବି ନଦୀକୁ ଲମ୍ଫ ମାରିଥିଲେ। ବହୁ ସମୟ ଧରି ପାଣିରେ ଯୁବତୀଙ୍କୁ ଟେକି ଧରିଥିଲେ। ପରବର୍ତ୍ତୀ ସମୟରେ ଦମକଳ ବାହିନୀ ଓ ସ୍ଥାନୀୟ ଲୋକ ପହଞ୍ଚିଥିଲେ ଆଉ ଯୁବତୀ ଜଣକୁ ଉପରକୁ ଆଣିଥିଲେ। ଏହି ଗୋଟିଏ ଘଟଣା ନୁହେଁ, ପୂର୍ବରୁ ମଧ୍ୟ ବାବୁଲି ପାଖାପାଖି 32 ଜଣଙ୍କୁ ପାଣିରୁ ଉଦ୍ଧାର କରିଥିବା କହିଛନ୍ତି। କିଏ କିଏ ବାବୁଲିଙ୍କୁ କହୁଛନ୍ତି ଦ ରେସ୍କ୍ୟୁ ମ୍ୟାନ୍। ତେବେ ଗତକାଲି ପାଖାପାଖି ଦିନ 1:30 ବେଳେ ଆତ୍ମହତ୍ୟା ଉଦ୍ୟମ କରି ମହାନଦୀକୁ ଡେଇଁ ପଡ଼ିଥିଲେ ଜଣେ ମହିଳା। ମହିଳା ମହାନଦୀକୁ ଡେଉଁଥିବା ଦେଖି ବାବୁଲି ପାଣିକୁ ଡେଇଁ ତାଙ୍କୁ ଉଦ୍ଧାର କରି ତାଙ୍କ ଜୀବନ ବଞ୍ଚାଇଛନ୍ତି। ମହିଳାଙ୍କୁ ରସି ସାହାଯ୍ୟରେ ଉପରକୁ ଆଣିଥିଲେ ଅଗ୍ନିଶମ ଓ ପୋଲିସ କର୍ମଚାରୀ। ଏହାପରେ ଆମ୍ବୁଲାନ୍ସ ଯୋଗେ ତାଙ୍କୁ ଡାକ୍ତରଖାନା ନିଆଯାଇ ସେଠାରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ଦେବଦୂତ ସାଜିଲେ ବାବୁଲି, ମହିଳାଙ୍କୁ ଦେଇଛନ୍ତି ପାଣି ଭିତରୁ ନୂଆ ଜୀବନ। ଏ ଦୃଶ୍ୟ ଆମେ ଫିଲ୍ମରେ ଅନେକ ଦେଖିଛେ, ଯେତେବେଳେ ଦେଖିବା କି ହିରୋ ଅନ୍ୟଙ୍କ ଜୀବନ ବଞ୍ଚାଇବା ପାଇଁ କେମିତି ଷ୍ଟଣ୍ଟ ସିନ୍ ଦିଅନ୍ତି, କିନ୍ତୁ ଏହା କୌଣସି ଷ୍ଟଣ୍ଟ ସିନ୍ର ଦୃଶ୍ୟ ନୁହେଁ, ଇଏ ହେଉଛି ବାସ୍ତବ ଚିତ୍ର। ଯେତେବେଳେ ଗତକାଲି ଜୋବ୍ରା ବ୍ୟାରେଜ ନିକଟରେ ଗତକାଲି 1:30ରେ ଘଟିଥିଲା ଏଭଳି ଅଭାବନୀୟ ଘଟଣା। ମହିଳା ଜଣକ ଦେଖିବା କି ନଦୀକୁ ଡେଇଁ ପଡ଼ିଥିଲେ, କିନ୍ତୁ ବାବୁଲି, ଯେ କି ଜୋବ୍ରା ପାର୍କରେ କାର୍ଯ୍ୟରତ କର୍ମଚାରୀ ବାବୁଲି ବେହେରା, ନିଜ ଜୀବନକୁ ବାଜି ଲଗାଇ ମହିଳା ଜଣକ ଜୀବନ ଉଦ୍ଧାର କରିଛନ୍ତି, ତାଙ୍କୁ ନୂଆ ଜୀବନ ଦେଇଛନ୍ତି। କେମିତି ଥିଲା ସେ ପୁରା ଘଟଣା, ମୋ ସହଯୋଗୀ ନଭେଶ ଅଛନ୍ତି ଏବଂ ନିଶ୍ଚିତ ଭାବେ ନଭେଶ କହିବେ, ବର୍ଣ୍ଣନା କରିବେ କେମିତି ଥିଲା ସେ 5 ମିନିଟ ଏବଂ କିଭଳି ଭାବରେ ଯେତେବେଳେ ନଦୀକୁ ଡେଇଁ ପଡ଼ିଥିଲେ ବାବୁଲି ଏବଂ ଯେତିକି ଅନେକ ଲୋକ ଥିଲେ କିନ୍ତୁ ବାବୁଲି ଡେଇଁ ପଡ଼ିଥିଲେ ଏବଂ ମହିଳାଙ୍କୁ ଉଦ୍ଧାର କରିଥିଲେ। ନଭେଶ, ମୁଁ ଆପଣଙ୍କ ପାଖକୁ ଆସିବି। ଆମେ ଫିଲ୍ମରେ ଦେଖିଛେ ହିରୋ କେମିତି ଅନ୍ୟର ଜୀବନ ବଞ୍ଚାଇବା ପାଇଁ ଷ୍ଟଣ୍ଟ ସିନ୍ ଦିଅନ୍ତି, କିନ୍ତୁ ଇଏ କୌଣସି ଫିଲ୍ମର ଦୃଶ୍ୟ ନୁହେଁ, ଇଏ ହେଉଛି ବାସ୍ତବ ଚିତ୍ର। ଜଣେ ପାର୍କରେ କାମ କରୁଥିବା କର୍ମଚାରୀ ବାବୁଲି ବେହେରା କେମିତି ସେଠି ଉପସ୍ଥିତ ଅନେକ ଲୋକ ଥିଲେ, କିନ୍ତୁ ବାବୁଲି ସିଧା ନଦୀକୁ ଡେଇଁ ପଡ଼ିଲେ, ମହିଳାଙ୍କୁ ନୂଆ ଜୀବନ ଦେଲେ। ଆପଣ ତ ଗ୍ରାଉଣ୍ଡରେ ଥିଲେ ନଭେଶ, କେମିତି ଥିଲା ସେ ପୁରା ଘଟଣା ଆମ ଦର୍ଶକମାନଙ୍କୁ ଟିକେ କୁହନ୍ତୁ।
ଦେଖନ୍ତୁ, ଗୋଟେ କଥା ଯଦି ଆମେ ସ୍ୱାଗତିକା କହିବା, ତେବେ ସମୟ ସମୟରେ ଆମମାନଙ୍କ ମନକୁ ଏମିତି କଥା ଆସେ ଯେ ସମାଜରେ ନିସ୍ୱାର୍ଥପର ଲୋକମାନଙ୍କର ଅଭାବ ରହିଛି, ଲୋକମାନେ ନିଜ ସ୍ୱାର୍ଥକୁ ସର୍ବାଗ୍ରେ ରଖୁଛନ୍ତି ଏବଂ ସ୍ୱାର୍ଥପରତା ସମାଜରେ ବ୍ୟାପିଛି। କିନ୍ତୁ ବେଳେବେଳେ ଆମ ଆଖପାଖରେ ଏମିତି କିଛି ଘଟଣା ଘଟେ ଯେଉଁ ଘଟଣା କି ଆମର ଧାରଣାକୁ ସମ୍ପୂର୍ଣ୍ଣ ଭାବେ ପରିବର୍ତ୍ତନ କରିଦିଏ ବା ପରିବର୍ତ୍ତିତ କରିଦିଏ। ଏବଂ ସେଇଭଳି ଗୋଟେ ଘଟଣା ହେଉଛି ଗତକାଲି ଜୋବ୍ରା ବ୍ୟାରେଜରେ ଘଟିଥିବା ରେସ୍କ୍ୟୁ ଅପରେସନ ଘଟଣା। ଆପଣ ବିଶ୍ୱାସ କରିପାରିବେ ନାହିଁ, ଯେତେବେଳେ ଘଟଣା ଘଟିଲା ଆମେ ସମସ୍ତେ ଡିସିପିଙ୍କ ଅଫିସରେ ଥାଉ। ଗୋଟେ ସାମ୍ବାଦିକ ସମ୍ମିଳନୀ ଡିସିପି ଡାକିଥାନ୍ତି ଏବଂ ସେ ସାମ୍ବାଦିକ ସମ୍ମିଳନୀ ଶେଷ ହେବା ପରେ ହଠାତ୍ ଖବର ଆସିଲା ଯେ ଜୋବ୍ରା ବ୍ୟାରେଜର ଗେଟ୍ ଯେଉଁ ରହିଛି, ଗେଟ୍କୁ ଡେଇଁକି ଅର୍ଥାତ୍ ମହାନଦୀ ଭିତରକୁ ଡେଇଁକି ଜଣେ ମହିଳା ଆତ୍ମହତ୍ୟା ଉଦ୍ୟମ କରିଛନ୍ତି। ଏବଂ ଏ ଖବର ପାଇଲା ପରେ ଅନେକ କଥା ମନ ଭିତରକୁ ଆସିଲା, କାରଣ ଆମେ ଦୀର୍ଘ ବର୍ଷ ଧରି ଦେଖିକି ଆସୁଛୁ, ଯେତେବେଳେ ବି କୌଣସି ବୁଡ଼ି ଘଟଣା ଘଟେ, ଯେତେବେଳେ କୌଣସି ଏମିତି ଡ୍ରାଉନିଂ ଘଟଣା ଘଟେ, ତେବେ ସେ ସମୟରେ କୋଳାହଳମୟ ପରିବେଶ ଥାଏ। ଆମେ ସେଠି ଯାଇ ଯେତେବେଳେ ପହଞ୍ଚିଲୁ, ନିଜ ଆଖିରେ ସ୍ୱଚକ୍ଷୁରେ ଆମେ ଲାଇଭ୍ କେମିତି ଦେଖିଲୁ ଯେ କେମିତି ରେସ୍କ୍ୟୁ କରାଯାଉଛି। ଏବଂ ନିଜ ସ୍ୱଚକ୍ଷୁରେ କେବଳ ଆମେ ଦେଖିନୁ, ବରଂ ସେଠି ଉପସ୍ଥିତ ଥିବା ହଜାର ହଜାର ଲୋକେ ଦେଖୁଥାନ୍ତି। ଏବଂ ଯେତେବେଳେ ଆମେ ଯାଇ ପହଞ୍ଚିଲୁ, ବାବୁଲି ବେହେରା ଯିଏକି ସେ ପାର୍କରେ କାମ କରନ୍ତି, ସେ ମହିଳା ଜଣକୁ ଉଦ୍ଧାର କରି ଯେଉଁ ଫାଟକ ରହିଛି ଲୁହା ଗେଟ୍, ସେ ଗେଟ୍କୁ ପର୍ଯ୍ୟନ୍ତ ଆଣିବା ପାଇଁ ସମର୍ଥ ହେଲେ ଏବଂ ଗେଟ୍ରେ ତାଙ୍କୁ ବସେଇଲେ ଏବଂ ଦୁଇ ହାତକୁ, ମହିଳାଙ୍କର ଦୁଇ ହାତକୁ ଧରି ସେ ପାଖାପାଖି ଅଧଘଣ୍ଟା ଧରି ସେମିତି ଗେଟ୍ ଉପରେ ରହିଲେ, ଯେ ପର୍ଯ୍ୟନ୍ତ ଅଗ୍ନିଶମ ବିଭାଗର ରେସ୍କ୍ୟୁ ଟିମ୍ ତାଙ୍କ ପାଖରେ ଆସି ନ ପହଞ୍ଚିଛି। କିଛି ବୁଝା ପଡ଼ିଲାନି ଏବଂ ସୌଭାଗ୍ୟବଶତଃ ସେହି ସମୟରେ ଜଣେ ମହିଳା ବ୍ୟାରେଜ ଉପରେ ଥାନ୍ତି ଏବଂ ସେ କିଛି ତଳକୁ କଥାବାର୍ତ୍ତା କରୁଥାନ୍ତି ବାବୁଲିଙ୍କ ସହିତ। ଆମେ ତାଙ୍କୁ ପଚାରିଲୁ ଯେ ବାସ୍ତବିକ ଘଟଣା କ'ଣ। ସେ ମହିଳା ଜଣକ ହେଉଛନ୍ତି ଟୁକୁନି ବେହେରା, ଯିଏକି ବାବୁଲି ବେହେରାଙ୍କ ଧର୍ମପତ୍ନୀ, ଏବଂ ତାଙ୍କ ସ୍ୱାମୀଙ୍କ ବାବଦରେ ସେ ସୂଚନା ଦେଲେ। ଏବଂ ସେତେବେଳେ ଆମେ ଜାଣିବାକୁ ପାଇଲୁ ବାସ୍ତବିକ ଇଏ ପ୍ରଥମ ଘଟଣା ନୁହେଁ, ୟା ପୂର୍ବରୁ 32 ଜଣଙ୍କର ଜୀବନ ବଞ୍ଚେଇ ସାରିଛନ୍ତି ବାବୁଲି ବେହେରା। ଏବଂ ବାବୁଲି ବେହେରାଙ୍କର ଯେଉଁ ଅଦମ୍ୟ ସାହସ ରହିଥିଲା, ତାକୁ ଆମେ ତ ପ୍ରତ୍ୟକ୍ଷଦର୍ଶୀ ଯେଉଁମାନେ ଥିଲୁ।
ଜୋବ୍ରା ବ୍ୟାରେଜରେ ସେମାନେ ଦେଖିଲୁ, ଯେଉଁମାନେ ପଥଚାରୀ ଥିଲେ, ବାଟୋଇ ଥିଲେ, ଜୋବ୍ରା ବ୍ୟାରେଜ ଦେଇ ଯାଉଥିଲେ, ସେମାନେ ସମସ୍ତେ ଦେଖିଲେ ଏବଂ ଟିଭି ସ୍କ୍ରିନରେ ତାକୁ ଲକ୍ଷ ଲକ୍ଷ ଲୋକ, ରାଜ୍ୟ ତଥା ରାଜ୍ୟ ବାହାରର ମଧ୍ୟ ଲୋକ ଦେଖିଲେ। ତେବେ ବାବୁଲି ବେହେରାଙ୍କ ପାଇଁ ଏ ଯେଉଁ ରେସ୍କ୍ୟୁ ଅପରେସନ ନୂଆ ନୁହେଁ। ପାଖାପାଖି 3 ଦଶନ୍ଧି ଧରି, 3 ଦଶନ୍ଧିରୁ ଉର୍ଦ୍ଧ୍ୱ ସମୟ ଧରି ବାବୁଲି ବେହେରା ଏମିତି ଗୋଟେ ପରେ ଗୋଟେ ରେସ୍କ୍ୟୁ ଅପରେସନ କରିଛନ୍ତି। ବିଭିନ୍ନ ସମସ୍ୟା, ବିଭିନ୍ନ କାରଣକୁ ନେଇ ଲୋକମାନେ ଆସନ୍ତି ଏବଂ ସେଠି ଆତ୍ମହତ୍ୟା ଉଦ୍ୟମ କରନ୍ତି। କିଛି ଲୋକ ପାଣିରେ ବୁଡ଼ି ମଧ୍ୟ, ଗାଧୋଇବା ପାଇଁ ଆସିଥିବା ବେଳେ ବୁଡ଼ି ମଧ୍ୟ ଯାଆନ୍ତି ଏବଂ ସେହି ସମୟରେ ପାର୍କରେ ଯେହେତୁ ସେ 24 ଘଣ୍ଟା ଧରି ରୁହନ୍ତି, ତେଣୁ ତୁରନ୍ତ ଯେତେବେଳେ ଖବର ପାଆନ୍ତି ବା ତାଙ୍କ ଆଖି ସାମ୍ନାରେ କେହି ବୁଡ଼ି ଯାଉଥିବା ବାବୁଲି ବେହେରା ଦେଖନ୍ତି, ସେହି ସମୟରେ ପାଣିକୁ ସେ ଲମ୍ଫ ପ୍ରଦାନ କରିଥାନ୍ତି। ଯଦି ଆମେ ମହାନଦୀ ବ୍ୟାରେଜର ଭୌଗୋଳିକ ସ୍ଥିତି କଥା ସ୍ୱାଗତିକା କହିବା, ଖରା ଦିନେ ବି ଯେଉଁ ସମୟରେ ପ୍ରଚଣ୍ଡ ରୌଦ୍ର ତାପ ଥାଏ, ଗ୍ରୀଷ୍ମ ପ୍ରଭାବ ଥାଏ, ସେ ସମୟରେ ବି ମହାନଦୀରେ ର ଜୋବ୍ରା ବ୍ୟାରେଜରେ 40ରୁ 50 ଫୁଟର ପାଣି ଥାଏ ଏବଂ ଏବେ ତ ଭରା ନଈ ରହିଛି, ଯେହେତୁ ବର୍ଷା ଋତୁ ଚାଲିଛି ଏବଂ ଏବେ 70 ଫୁଟରୁ ଉର୍ଦ୍ଧ୍ୱ ପାଣି ରହିଛି। ବାବୁଲି ବେହେରା ଏଇ ପ୍ରତିକୂଳ ପରିସ୍ଥିତିରେ ପାଣି ଜୋବ୍ରାର ପାର୍କରୁ ସିଧାସଳଖ ନଦୀ ମଧ୍ୟକୁ ଡେଇଁଥିଲେ ଏବଂ ଡେଇଁବାର କହିବା ଯେ ପାଖାପାଖି 40ରୁ 50 ସେକେଣ୍ଡ ପର୍ଯ୍ୟନ୍ତ ପାଣି ଭିତରେ ରହିଥିଲେ, କାରଣ ଜଣେ ଲୋକ 30 ଫୁଟ ଉପରୁ ଯେତେବେଳେ ପାଣିକୁ ଡେଇଁବ, ସିଧାସଳଖ 20 ଫୁଟ ତଳକୁ ପାଣିକୁ ଯିବ ଏବଂ ତାପରେ ସର୍ଫେସକୁ ଆସିବ। ତେଣୁ ଦୁଇ ପାଖାପାଖି 30-40 ସେକେଣ୍ଡ ଧରି ସେ ପାଣି ଭିତରେ ହେଲେ ଏବଂ ତାପରେ ଯେତେବେଳେ ଉପରକୁ ଆସିଲେ, ଆସିବା ପରେ ସେ ମହିଳାଙ୍କୁ ଉଦ୍ଧାର କଲେ। ଏବଂ ବର୍ତ୍ତମାନ ଗୋଟେ ସମୟ ଆସିଛି, ସୁଯୋଗ ଆସିଛି, ବାବୁଲ ବେହେରାଙ୍କୁ ଆମେ କୃତଜ୍ଞତା ଜ୍ଞାପନ କରିବା। ଆମ ଷ୍ଟୁଡିଓରେ ବର୍ତ୍ତମାନ ଅଛନ୍ତି, ନ୍ୟୁଜ୍ 18ର ନ୍ୟୁଜ୍ ରୁମ୍ରେ ବାବୁଲି ବେହେରା ଏବଂ ତାଙ୍କ ପତ୍ନୀ ଟୁକୁନ ବେହେରା ଅଛନ୍ତି। ମୋ ସହଯୋଗୀ ବିକ୍ରମକୁ ଅନୁରୋଧ କରୁଛି, ସେ ବାବୁଲି ବେହେରା ଏବଂ ତାଙ୍କ ସହଧର୍ମିଣୀ ଟୁକୁନି ବେହେରାଙ୍କୁ ନ୍ୟୁଜ୍ ରୁମ୍କୁ ନିମନ୍ତ୍ରଣ କରି ଆଣନ୍ତୁ ଏବଂ ଅନ୍ୟ ସମସ୍ତ ଯେଉଁ ସହକର୍ମୀମାନେ ଅଛନ୍ତି, ସମସ୍ତଙ୍କୁ ଅନୁରୋଧ କରୁଛି ଯେ କରତାଳି ଦେଇକି ସମସ୍ତେ ସ୍ୱାଗତ କରନ୍ତୁ। ଏଭଳି ଗୋଟେ ଅଦମ୍ୟ ସାହସ, ଏଭଳି ଗୋଟେ ଦୁର୍ବାର ଇଚ୍ଛା ଶକ୍ତି ବହୁତ କମ ଲୋକଙ୍କ ମଧ୍ୟରେ ଥାଏ, ଯାହାକି ବାବୁଲି ବେହେରା ଏବଂ ଟୁକୁନି ବେହେରା ପ୍ରଦର୍ଶନ କରିଛନ୍ତି। ଏବଂ ଆପଣ ଦେଖୁଛନ୍ତି, ଗତକାଲି ଆମେ ଜୋବ୍ରା ବ୍ୟାରେଜରେ ଉଭୟଙ୍କୁ ଦେଖିଥିଲେ, ସହଧର୍ମିଣୀ ବାବୁଲି ବେହେରାଙ୍କ ସହଧର୍ମିଣୀ ଟୁକୁନି ବେହେରା ଏବଂ ବାବୁଲି ବେହେରାଙ୍କୁ। ଆଜି ଉଭୟଙ୍କୁ ଆମ ଗହଣରେ ଆମେ ପାଇବା ପାଇଁ ସମର୍ଥ ହେଇଛୁ। ଏବେ ଅନୁରୋଧ କରୁଛି ସହଯୋଗୀ ବିକ୍ରମକୁ, ସେ ପୁଷ୍ପଗୁଚ୍ଛ ଦେଇ ଉଭୟଙ୍କୁ ସମ୍ବର୍ଦ୍ଧିତ କରିବେ। ସମ୍ବର୍ଦ୍ଧନା କେବଳ କହିବା ଗୋଟେ ଆମର ତାଙ୍କ ପ୍ରତି କୃତଜ୍ଞତାର ଭାବନା ସୃଷ୍ଟି କରିବା ପାଇଁ ଏଇଟା କରାଯାଉଛି, କାରଣ ଯେଉଁ ଭଳି ସାହସ, ଯେଉଁଭଳି ଅଦମ୍ୟ ସାହସ ପ୍ରଦର୍ଶନ କରିଛନ୍ତି ବାବୁଲି ବେହେରା ଏବଂ ତାଙ୍କ ସହଧର୍ମିଣୀ ଟୁକୁନି ବେହେରା, ବହୁତ କମ କ୍ଷେତ୍ରରେ ଏହା ଦେଖିବାକୁ ମିଳିଥାଏ। ଏବଂ ଆପଣ ଦେଖୁଛନ୍ତି ଉଭୟଙ୍କର, ଯଦି କହିବା ଉଭୟଙ୍କର ଭୂମିକା ରହିଛି। ବାବୁଲି ବେହେରା ଯେତିକି ଲୋକଙ୍କୁ ଉଦ୍ଧାର କରିଛନ୍ତି, ଟିକେ କମ ସଂଖ୍ୟକ ଲୋକମାନଙ୍କୁ ହଉ ପଛେ, କିନ୍ତୁ ଟୁକୁନି ବେହେରା ତାଙ୍କ ସହଧର୍ମିଣୀ ମଧ୍ୟ ତାଙ୍କର ପତ୍ନୀ ଧର୍ମ ପାଳନ କରିଛନ୍ତି। ବିକ୍ରମ,
ଆମେ ଜାଣିବା ଟିକେ ଆଜ୍ଞାଙ୍କ ଠାରୁ ଯେ କିଭଳି ଭାବରେ ଆପଣ ଏଇ ଯୋଉ ଗତକାଲି ଘଟଣା ଥିଲା, କେମିତି ଆପଣ ମାନେ ହଠାତ୍ ସେ ସାହସ କୋଉଠୁ ଆସିଲା, କଣ ଆପଣ ଦେଖିଲେ ଆଉ କିଭଳି ଭାବରେ ଉଦ୍ଧାର କାମ ପାଇଁ ଆପଣଙ୍କ ମାନେ ଯୋଉ ଉଦ୍ୟମ ରହିଲା, ହଠାତ୍ କେମିତି କଣ କଲେ?
ଆଗରୁ ମୁଁ ବହୁତ ମାନେ ଜୀବନ ବଞ୍ଚେଇଛି ଆଜ୍ଞା।
ଆଚ୍ଛା,
ମୁଁ ସେ ପାର୍କ ପାଖରେ ଠିଆ ହେଇଛି, ସେ ଉପରୁ ଟ୍ରାଫିକ୍ ବାଲା କହିକିନି ସେ ସଟକି ଡେଇଁ ପଡ଼ିଲେ।
ହଁ,
ଡେଇଁ ପଡ଼ିଲେ, ସେ ଚିଲେଇଛନ୍ତି ଜୋରରେ। ସେଠୁ ମୁଁ ସାଙ୍ଗେ ସାଙ୍ଗେ ଡେଇଁକି ତାକୁ ପହଁରି ପହଁରି ନେଇକିନି କବାଟ କତିକି ନେଇ ପଳେଇଲି।
ଆଚ୍ଛା,
କବାଟ ପାଖରେ ବହୁତ ବହୁତ ଟାଇମ୍ ରହିଗଲି କବାଟ ଦେହରେ।
ନାଇଁ ହଠାତ୍ ଆପଣ କଣ ଦେଖିକିରି ସେଠିକି ଯାଇଥିଲେ?
ଆଉ ସେ ଯେଉଁ ଲୋକକୁ ସେ ଡେଇଁ ପଡ଼ିଲା, ମୁଁ ଦେଖିଲି।
ହଁ,
ମୁଁ ପାର୍କ ପାଖରେ ହେଇଥିଲି, ମୁଁ ପାର୍କରେ ଚାକିରି କରୁଛି, ମୁଁ ସୁପରଭାଇଜର ଅଛି।
ଆଚ୍ଛା, ସେଠୁ ତାପରେ ହଠାତ୍ ଆପଣ ଡେଇଁ ପଡ଼ିଲେ।
ନା, ଡେଇଁକିନି ତାକୁ ମୁଁ ନେଇକିନି ସେ କବାଟ କତିକି ନେଇ ପଳେଇଗଲି। କବାଟ ପାଖରେ ଆମେ ବହୁତ ଟାଇମ୍ ରହିଗଲୁ, ଅଧଘଣ୍ଟା ଉପରେ ରହିଗଲୁ ସେଇଠି।
ଆଚ୍ଛା, ଆପଣ ସେତେବେଳେ କଣ କରୁଥିଲେ? ଆପଣ କେମିତି ଦେଖିକିରି ଆଜ୍ଞାଙ୍କ ପାଖକୁ ଗଲେ?
ମୁଁ ତ ସବୁବେଳେ ତାଙ୍କ ପାଖରେ ଥାଆନ୍ତି। ସେ ସେଇଠି ଚାକିରି କରନ୍ତି ପାର୍କରେ, ଆଉ ଘରକୁ ଯାଆନ୍ତିନି। ସେ ସେଇ ସବୁବେଳେ ଯିଏ ଡିଆଁ ଡିଇଁ କରନ୍ତି ସେଇଠୁ ସେ ସେଇଠି ରହନ୍ତି। ଆଉ ସେ ଯାଇ ସେଇଠୁ ଦେଖି ଯେମିତି ଡେଇଁ ପଇଲେ, ସେ ସେଇଠୁ ଗଲେ ସେକରୁ ଧଇଲେ ଆଉ ଧରିକିନି ସେଇଠୁ ମୁଁ କହିଲି ଯାଅ ସେକରେ ଧରିକିନି ରହିଲେ, ସେକରେ ଆସିଲେ ଗାଡ଼ି। ଆଉ ସିଏ ଆଉ ଯିଏ ଯାଏ ଡେଇଁ ପଡ଼ନ୍ତି, ମୁଁ ତାଙ୍କୁ ନେଇ ମେଡ଼ିକାଲ ଯାଏ ଆଉ ଥାନା ଗାଡ଼ିରେ। ଆଉ
ମୁଁ ଯାହାକୁ ଉଦ୍ଧାର କରି ସେ ମେଡ଼ିକାଲ ନେଇ ଯାଆନ୍ତି, ସେ ମେଡ଼ିକାଲ
ଯେତେବେଳେ ଆପଣ ପ୍ରଥମେ ଦେଖିଲେ ଯେ ଜଣେ ଡେଇଁ ପଡ଼ିଲେ, ଆପଣ ହଠାତ୍ ଯାଇକି ତାଙ୍କ ପଛେ ପଛେ ଡେଇଁଲେ?
ଆଜ୍ଞା। ତା ପଛେ ପଛେ ଦେଇକିନି ତାଙ୍କୁ ମୁଁ ନେଇକି ପଳେଇଲି କବାଟ କତିକି।
ଆଚ୍ଛା,
ଅଳ୍ପ କବାଟ ଖୋଲା ଥିଲା ତ, ସେ ପାଣିଟା ବୁଲଉଥିଲା, ମୁଁ ତା କବାଟ କତିକି ଟାଣି ଟାଣିକା ନେଇଗଲି।
ଆପଣଙ୍କୁ ଭୟ ଲାଗିଲାନି?
ନାଇଁ, ମୋତେ ଭୟ ଲାଗେନି। ମୁଁ ବହୁତ ଦିନ 32 ଜଣଙ୍କୁ ଆଗ ବଞ୍ଚେଇଲିଣି, ବଞ୍ଚେଇଛି ବହୁତ ଜଣଙ୍କୁ, କେବଳ 32 ଜଣ ପେପର ବାହାରିଛି।
ଆଚ୍ଛା, କେତେ ମାନେ କେବେଠାରୁ ଏ କାମ ଆପଣ କରି ଆସୁଛନ୍ତି?
ମୁଁ କରିଗଲାଣି ମୋ ବୟସ 15 ବର୍ଷ ପାଖାପାଖି। ମୋ ବାପା ମୋତେ ପହଁରା ଶିଖେଇଥିଲେ।
ଆଚ୍ଛା,
ବାପା କଳିଙ୍ଗରେ ଚାକିରି କରିଥିଲେ, ସେତେବେଳେ ଆସିବେ ମୋତେ ପହଁରା ଶିଖାନ୍ତି।
ପହଁରା ଶିଖିଥିଲା। ବାପା ବି ଉଦ୍ଧାର କରିଥିଲେ ବହୁତ ଆଗରୁ।
କଳିଙ୍ଗ ମାନେ?
କଳିଙ୍ଗ ଚାକିରି, ଚୌଦ୍ୱାରରେ ଚାକିରି କରିଥିଲେ ବାପା। କଳିଙ୍ଗରେ ଚାକିରି କରିଥିଲେ।
କଳିଙ୍ଗ ଟିପ୍ସ। ତାପରେ?
ବାପା ଯେତେବେଳେ ଆସି ମୋତେ ପହଁରା ଶିଖେଇଥିଲେ। ମୁଁ ବାପାକୁ ଉଦ୍ଧାର କରନ୍ତି, ତାପରେ ମୁଁ ଆସ୍ତେ ଆସ୍ତେ ତାଙ୍କ ସାଙ୍ଗେ ଲାଗି ଲାଗି ମୁଁ ବି ଶିଖିଗଲି ପହଁରା।
ଯେତେବେଳେ ଲୋକଙ୍କୁ ଉଦ୍ଧାର କରନ୍ତି ଆପଣମାନେ, ସେତେବେଳେ ଆପଣଙ୍କୁ ସେ ଲୋକମାନେ ଯେତେବେଳେ ବଞ୍ଚି ଯାଆନ୍ତି, ସେ ତ ପ୍ରଥମେ ଆତ୍ମହତ୍ୟା କରିବା ପାଇଁ ଡେଇଁଥାନ୍ତି, ଥରେ ବଞ୍ଚିଗଲା ପରେ, ଜୀବନ ବଞ୍ଚିଗଲା ପରେ ତାପରେ ସେମାନେ କଣ କରନ୍ତି, କଣ କହନ୍ତି?
ଆଉ ତ ଆସନ୍ତିନି କେହି।
କେହି ଆପଣଙ୍କ ସମ୍ପର୍କ ରହିଛି ତାଙ୍କ ସାଙ୍ଗରେ?
ଆଉ କେହି ଆସନ୍ତିନି।
ହୁଁ, ସେ ଯେଉଁ ଏବେ ଯେଉଁ ପିଲା ଡେଇଁଥିଲେ ସବୁ, ଯେଉଁ ଚାରିଟା ପିଲା ଡେଇଁଲେ, ମୁଁ ସେଇଠି ଗାଧଉଛି, ସେ ଗଲେ ଭାରି ମଝିଆ ମଝି ପଶି ପଶି ଗଲେ। ଆଉ ଗୋଟିଏ ପୁଅ ଥିଲା, ମୁଁ କ'ଣ କଲି, ଏତିକି ପାଣିରେ ପଇଛି, ସେ ବୁଡ଼ୁଛି, ମୁଁ କ'ଣ କଲି, ଓଦା ନୁଗା ଦିହରୁ କାଢ଼ି ଫୋପାଡ଼ି ଦେଲି। ମୁଁ ସେଇଟା ଧ, ସେ ମତେ ଭିଡ଼ୁଛି, ମୁଁ ତାକୁ ଭିଡ଼ୁଛି। ଯେମିତି ତାକୁ ଘୋଷାଡ଼ିକିନି କୂଳକୁ ନେଇଲି, ସେ ସେଇଠୁ କ'ଣ କଲା, ଆସି ମୋ କୋଳରେ ଏଇଠି ଶୋଇପଡ଼ିଲା। କହିଲା, ସିଏ ସେଇଠୁ ଫୋନ୍ ମାରିଲା, କହିଲେ ପିଲା ବୁଡ଼ିଗଲେଣି, ଆସ, ମୋତେ ଜଣେ ଧରିଛନ୍ତି। ତାଙ୍କ ମା ସବୁ ଆଇଲେ, ସେଠୁ ଆସିକିନି ମୋତେ ସେଇଠୁ ଇଏ କଲେ, କହିଲେ ମୋ ଜୀବନ ବଞ୍ଚେଇଲୁ, ମୋ ପୁଅର ଭଲ ମନ୍ଦ କଲୁ। ସାଙ୍ଗେ ସାଙ୍ଗେ ସେଇଠୁ ତାଙ୍କ ଘରକୁ ନେଇଗଲେ।
ଆପଣ ଯେତେବେଳେ ଏଇ କଥା ଗତକାଲି ଦେଖିଥିଲେ, ନଭେଶ ନିଜେ ଯାଇକି ପହଞ୍ଚିଥିଲେ ଘଟଣାସ୍ଥଳରେ। ନଭେଶ, ଆପଣ ଯେତେବେଳେ ଯାଇଥିଲେ ଏବଂ ଆପଣ ହଠାତ୍ ଯାହା ଦେଖିଲେ ସେ ସମ୍ପର୍କରେ ଆପଣଙ୍କର ନିଶ୍ଚିତ ଭାବରେ କିଛି ଅନୁଭୂତି ଥିବ। ଆପଣ ଯେତେବେଳେ ଯାଇକି ପହଞ୍ଚିଲେ, ଯେତେବେଳେ ବାବୁଲି ବାବୁ ଧରିଛନ୍ତି ତାଙ୍କୁ, ତାପରେ ଆପଣ କ'ଣ ଅନୁଭବ କରିଥିଲେ ସେ ବିଷୟରେ ଟିକେ ଆପଣ।
ଦେଖନ୍ତୁ, ଯେମିତି ଆମେ ପୂର୍ବରୁ କହୁଥିଲେ ଯେ ଯେତେବେଳେ ଆମେ ଯାଇକି ପହଞ୍ଚିଲୁ ଜୋବ୍ରା ବ୍ୟାରେଜରେ, ହଠାତ୍ ଗୋଟେ ଦୃଶ୍ୟ ଦେଖିଲୁ ଯେ ବାବୁଲି ବାବୁ ଜୋବ୍ରା ବ୍ୟାରେଜର ଫାଟକ ଉପରେ ବସିଛନ୍ତି ଏବଂ ଜଣେ ମହିଳାଙ୍କର ଦୁଇ ହାତକୁ ଟେକିକି ଧରି ବସିଛନ୍ତି, ଛିଡ଼ା ହେଇଛନ୍ତି। ତାଙ୍କ ପତ୍ନୀ ଆଉ ଉପରେ ଥିଲେ, ଜୋବ୍ରା ବ୍ୟାରେଜର ଉପରେ ଥିଲେ ଏବଂ ସେ ତାଙ୍କୁ କିଛି ଇଣ୍ଡିକେଟ୍ କରୁଥାନ୍ତି। ହଠାତ୍ ବୁଝା ପଡ଼ିଲାନି ଯେ ଶହ ଶହ ଲୋକଙ୍କ ଭିଡ଼ରେ ଜଣେ ମହିଳା ଆଉ ଜଣେ ବ୍ୟକ୍ତିଙ୍କୁ କହୁଛନ୍ତି କ'ଣ। ଏବଂ ସେତେବେଳେ ଟୁକୁନି ବେହେରା, ଯିଏକି ସହଧର୍ମିଣୀ ବାବୁଲି ବାବୁଙ୍କର, ସେତେବେଳେ ସେ କହିଥିଲେ ଯେ ତାଙ୍କ ସ୍ୱାମୀ ସେ ଏବଂ ତାଙ୍କୁ ଉଦ୍ଧାର କରିଛନ୍ତି। ବାସ୍ତବିକ ଆମକୁ ବିକ୍ରମ ଆଶ୍ଚର୍ଯ୍ୟ ଲାଗିଲା, କାରଣ ଯେମିତି ପୂର୍ବରୁ ଆମେ ସୂଚନା ଦେଉଥିଲେ ଯେ ଜୋବ୍ରା ବ୍ୟାରେଜର ଯେଉଁ ଭୌଗୋଳିକ ସ୍ଥିତି ରହିଛି ତାହା ଅନ୍ୟ ବ୍ୟାରେଜ ଅପେକ୍ଷା ଭିନ୍ନ। ସେଠି ଖରାଦିନେ ମଧ୍ୟ ପାଖାପାଖି 40 ଫୁଟର ପାଣି ରୁହେ ଏବଂ ଏବେ ଯେହେତୁ ଭରା ନଈ ରହିଛି, ଏବେ ପାଖାପାଖି 70 ଫୁଟର ପାଣି ଏବଂ ସେଇ 70 ଫୁଟର ପାଣି ଭିତରକୁ ଲମ୍ଫ ପ୍ରଦାନ କରିଛନ୍ତି ଏବଂ ପାଖାପାଖି 40 ସେକେଣ୍ଡ ଭଳି ପାଣି ଭିତରେ ବୁଡ଼ିକି ରହିଛନ୍ତି। ବଡ଼ କଥା ରହୁଛି ସ୍ୱାଗତିକା ଯେ ଏଇ ଯୋଉ ତାଙ୍କର ଉଦ୍ଧାର କରିବାର ଯୋଉ ରହିଛି ତରିକା, ତାହା ମଧ୍ୟ ସ୍ୱତନ୍ତ୍ର। ଆମେ ଆଲୋଚନା
ସିଏ ହେଉଛନ୍ତି, ଆମେ ତାକୁ ସାଲ୍ୟୁଟ୍ କରୁଛୁ ବାବୁଲି ବେହେରାଙ୍କୁ, ଯିଏକି ନିଜ ଜୀବନକୁ ପାଣି ଛଡ଼ାଇ ଅନ୍ୟମାନଙ୍କର ଜୀବନ ବଞ୍ଚାଇଛନ୍ତି। କେବଳ ଏଇ ମହିଳା ନୁହନ୍ତି, ସେ ପୂର୍ବରୁ ମଧ୍ୟ 32 ଜଣଙ୍କର ଜୀବନ ମଧ୍ୟ ବଞ୍ଚାଇଛନ୍ତି। ସେଥିପାଇଁ ଆମେ ମଧ୍ୟ ସମସ୍ତେ ନ୍ୟୁଜ୍ 18 ପକ୍ଷରୁ, ଓଡ଼ିଆ ପକ୍ଷରୁ ଆମେ ତାଙ୍କୁ ସାଲ୍ୟୁଟ୍ କରୁଛୁ, ଓଡ଼ିଶାବାସୀଙ୍କ ପକ୍ଷରୁ ସାଲ୍ୟୁଟ୍ କରୁଛୁ। ସେ ହେଉଛନ୍ତି ଅସଲି ହିରୋ, ସେ ହେଉଛନ୍ତି ପ୍ରକୃତ ହିରୋ, ଯିଏ ନିଜର ସାହସିକତା ଦେଖାଇଛନ୍ତି। ଟିକେ ନଭେଶ ବାବୁଲି ବାବୁଙ୍କ ଠାରୁ ପଚାରି ବୁଝନ୍ତୁ, 70 ଫୁଟରୁ ଅଧିକ ପାଣି ରହୁଛି, ତାହା ସତ୍ତ୍ୱେ ବି ଏତେ ଲୋକ ଥିଲେ, ସେ ସଡନ୍ ଗଲେ ଏବଂ ମହିଳାଙ୍କୁ ଉଦ୍ଧାର କଲେ। ତାଙ୍କ ମନରେ କେବେ ଭୟ ଆସେନି? ଏତେ ପାଣି ଏବଂ 32 ଜଣଙ୍କୁ ସେ ଉଦ୍ଧାର କଲେଣି, କ'ଣ କହୁଛନ୍ତି ସେ?
ବାବୁଲି, ଆମ ସହକର୍ମୀ ସ୍ୱାଗତିକା ଜାଣିବାକୁ ଚାହୁଁଛନ୍ତି, ଯେତେବେଳେ ଗତକାଲି ଘଟଣା ଘଟିଲା, ଆପଣ ତ ପୂର୍ବରୁ ବି ଲମ୍ଫ ପ୍ରଦାନ କରିସାରିଛନ୍ତି, ହଠାତ୍ ପାଣି ଭିତରକୁ ଡେଇଁଲେ, ମନ ଭିତରେ କିଛି ସମୟ ପାଇଁ ଧାରଣା ଆସିଥିଲା କି ବା ଜୀବନ ପ୍ରତି ଆପଣ ମଧ୍ୟ ବିପଦ ସୃଷ୍ଟି ହୋଇଥିଲା ନା କିଛି ଚିନ୍ତା କଲେନି, ହଠାତ୍ ପାଣିକୁ ଡେଇଁଲେ?
କିଛି ଚିନ୍ତା କରେନି। ମୁଁ ସାଙ୍ଗେ ସାଙ୍ଗେ ଡେଇଁଲା ମାନେ ମୁଁ ସାଙ୍ଗେ ସାଙ୍ଗେ ଡେଇଁ ପଡ଼େ। ମଣିଷ ଜୀବନ ହେଲା ଦୁର୍ଲଭ ଜନ୍ମ, ତାଙ୍କୁ ଯଦି ବଞ୍ଚେଇଦେବା ଠାକୁର ଆମକୁ ବଞ୍ଚେଇବେ।
ଆଚ୍ଛା, ଆପଣ ଯୋଉ ସମୟରେ ପାଣି ଭିତରେ ବୁଡ଼ିକି ଥିଲେ, ଯୋଉ କହୁଛନ୍ତି ନବେଶ କହୁଛନ୍ତି ଯେ 50 ସେକେଣ୍ଡ ଧରି ଆପଣ ପାଣି ଭିତରେ ଥିଲେ, ସେତେବେଳେ ଆପଣଙ୍କୁ କେମିତି ଲାଗେ?
ତାକୁ ଉଠିଲି ପୁଣି।
ମାନେ ସେଇ ସବୁ ଅନୁଭବଟା ଯେ 50 ସେକେଣ୍ଡ ଯଦି ମୁଁ ଭିତରେ ବୁଡ଼ିଗଲି କି ସେ ଲୋକ ଦାବି ଦବ କି ଅଣନିଶ୍ୱାସୀ ହବ, ସେତେବେଳେ ଆପଣ କଣ ଲାଗେ?
ଅଣନିଶ୍ୱାସୀ ଲାଗେ ଆଉ ଉଠି ଯାଉ, ସାଙ୍ଗେ ସାଙ୍ଗେ ଉଠିକି ମୁଣ୍ଡଟା ଝାଡ଼ି ହେଇଯାଉ। ଝାଡ଼ି ହେଇଗଲା ପରେ ପାଣି ନାକ ପଟେ ଝାଡ଼ି ହେଇଗଲେ ପାଣିଟା ଇଏ ହେଇଯାଏ। ତାପରେ
ସେତେବେଳେ ଭୟ ଲାଗେନି ଯେ ନିଜ ଜୀବନ କଣ ହବ ବୋଲି?
ଭୟ କିଛି ଆଉ କରେନି।
କିଛି ଭୟ ଲାଗେନି? ଯେତେବେଳେ ସେ ଲୋକ ଯେତେବେଳେ ପୁଣି ଥରେ ପ୍ରଥମେ ତ ସେ ଆତ୍ମହତ୍ୟା ପାଇଁ ମରିଥାନ୍ତି ବା ଡେଇଁଥାନ୍ତି ମରିଯିବା ପାଇଁ ମନରେ ଭାବନା ରଖିକି, କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ଆମେ ଦେଖୁ, ଯେତେବେଳେ ସେ ବଞ୍ଚି ଯାଆନ୍ତି, ମାନେ ତାଙ୍କର ଚେତା ଫେରି ଆସେ ବା ସେ ସାଷ୍ଟାମ ହେଇଯାଆନ୍ତି, ସେତେବେଳେ ଆପଣଙ୍କୁ କଣ କହନ୍ତି?
କିଛି କୁହନି ସେଇମାନେ, ଆଉ କଣ, ମେଡିକାଲ ସାଙ୍ଗେ ନେଇ ପଳେଇଯାଏ।
ବଡ଼ କଥା ବିକ୍ରମ, ଯେତେବେଳେ କୌଣସି ରେସ୍କ୍ୟୁ ଅପରେସନ ବାବୁଲି ବାବୁ କରନ୍ତି, ତାଙ୍କ ସହଧର୍ମିଣୀ ଯେମିତି କହୁଥିଲେ ଆମର ଯେ ପତ୍ନୀ ଧର୍ମ ପାଳନ କରନ୍ତି, ଅର୍ଥାତ୍ ରେସ୍କ୍ୟୁ କରି ବାବୁଲି ବାବୁ, କିନ୍ତୁ ଟୁକୁନି ମ୍ୟାଡାମ କ'ଣ କରନ୍ତି ନା ଉଦ୍ଧାର ହୋଇଥିବା ସେ ଯୁବକ ହୁଅନ୍ତୁ, ଯୁବତୀ ହୁଅନ୍ତୁ, ଯେକୌଣସି ବର୍ଗ ବୟସ ରହିଥାନ୍ତି ବ୍ୟକ୍ତି ବିଶେଷ, ତାଙ୍କୁ ନେଇ ହସ୍ପିଟାଲ ଯାଆନ୍ତି। ମ୍ୟାଡାମ ଟିକେ
ପ୍ରଥମେ ଯେତେବେଳେ ଉଦ୍ଧାର କରୁଥିଲେ ତାଙ୍କୁ, ସେତେବେଳେ ତୁରନ୍ତ ମେଡିକାଲ ନେଇକି ଯାଆନ୍ତି ନା ନିଜ ଘରେ ରଖନ୍ତି ନା କୋଉଠି ରଖନ୍ତି କଣ?
ନାଇଁ, ରାତିରେ ଦିନେ ଡେଇଁ ପଇଲେ, ତାକୁ ଥାନାରେ ହ୍ୟାଣ୍ଡ ଓଭର କଲୁ। ଥାନା ବାଲା କହିଲେ ଆମର ଏଠି ଲେଡ଼ିସ୍ ନାହାନ୍ତି, ତମ ଘରକୁ ନେଇଯାଅ। ସେଠୁ ଆମ ଶାଶୁ କ'ଣ କଲେ, ଜଗନ୍ତି, ମୁଁ ଜଗନ୍ତି। ସକାଳେ ଯେତେବେଳେ ହେଇଯାଏ ତାକୁ।
ତାକୁ ନେଇ ଥାନାରେ ହେଡ଼ମେଣ୍ଟ କରନ୍ତୁ। ଆଉ ସେ ନେଇକି ତାଙ୍କର କ'ଣ କରନ୍ତି, କିନ୍ତୁ ରାତି ସାରା ଯେଉଁ ରହନ୍ତି ଆମ ଘରେ, ଆମେ ଶାଶୁ ବୋହୂ ଚକରୁ।
ଅର୍ଥାତ୍ ରାତିରେ ଯେତେବେଳେ ଜଣେ କେହି ଡିଅନ୍ତି, ତାହେଲେ ଆପଣ ତାକୁ ନିଜ ଘରେ ରଖିକିରି, ଯଦି ସେ ମହିଳା ହେଇଥାନ୍ତି, ତାଙ୍କୁ ସେବା ଶୁଶ୍ରୂଷା କରନ୍ତି, ରାତି ଅନିଦ୍ରା ହେଇ ତାଙ୍କ ପାଖରେ ରହନ୍ତି, ତାଙ୍କର ସେବା ଯତ୍ନ ନିଅନ୍ତି, ପୁରା ପରିବାର ଲାଗନ୍ତି ଏଥିରେ।
ହଁ, ଶାଢ଼ୀ ଫାଢ଼ୀ ମୁଁ ଦିଏ, କାଳେ ରାତିରେ ରାଗ ଅଛି, କାଳେ ଆଉ କ'ଣ କରିବେ ବୋଲି ଆମେ ଶାଶୁ ବୋହୂ।
ତାକୁ ପିନ୍ଧେ ଶାଢ଼ୀ ଫାଢ଼ୀ ବି ଦିଆଯାଏ ପିନ୍ଧିବା ପାଇଁ। ଆଉ
ଟୁକୁନି ମ୍ୟାଡାମ, ଯୋଉ ଆମେ ଯୋଉ କଥା ହଉଥିଲେ କିଛି ସମୟ ପୂର୍ବରୁ, ଯୋଉ ଅଭିଜ୍ଞତା ଆପଣଙ୍କର ଥିଲା, ଯେତେବେଳେ ଜଣେ ବୁଢୀ ମାଉସୀ ପାଣିକୁ ଡେଇଁ ପଡିଥିଲେ, ଆପଣ ତାଙ୍କୁ ଉଦ୍ଧାର କଲେ, ନେଇକି ହସ୍ପିଟାଲ ପର୍ଯ୍ୟନ୍ତ ଗଲେ, ପୁରା ଘଟଣା କଣ ଥିଲା ଆମ 10 ମିନିଟ ଅବଗତ କରାଇବେ।
ହଁ, ସିଏ ଯେତେବେଳେ ଡେଇଁ ପଡ଼ିଲେ, ଇଏ ତାକୁ ଧରିକିନି ଆସିଲେ, ମୁଁ ମେଡ଼ିକାଲ ନେଇଗଲି। ମେଡ଼ିକାଲ ବାଲା ଏଇଠୁ କ'ଣ କଲେ, ସାଲାଇନ୍ ଫାଲାଇନ୍ ଚଲେଇଲେ। ଯେତେବେଳେ ସିଏ ଟିକେ ସାଲାଇନ୍ ଚାଲିଗଲା, ମୋତେ କୁଣ୍ଢେଇ ପକେଇଲା।
ଆଚ୍ଛା,
କୁଣ୍ଢେଇ ପକେଇଲା, କହିଲା, ମା, ମୋର ନୂଆ ଜୀବନ ଦେଇଦେଲୁ। ମୁଁ କହିଲି, ମା, କାହିଁକି ଏ କାମ କଲ, ରାଗ ଘୋଷା ସବୁବେଳେ। ସେଇଠି ସେ ବୁଢ଼ୀ କୁଣ୍ଢେଇ ପକେଇ କାନ୍ଦି ପକେଇଲା। ସେଠୁ ତାଙ୍କ ଘର ଲୋକ ଯେତେବେଳେ ଆଇଲେ, ମୁଁ ତାକୁ କହିଲି, ସିଏ ସେଇଠୁ ବୁଢ଼ୀ ମୋତେ କହିଲା, ମୋ ଜୀବନ ବଞ୍ଚେଇଲୁ। ମୁଁ ସେଇଠୁ ତାକୁ କୁଆବାଲା କରି ଆଉଁସ ଆଉଁସ କରି ତା ସାଲାଇନ୍ ଚାଲିଲା, ସାଲାଇନ୍ ଦଇଲି।
ବୁଢୀ ଲୋକ ବି ଆତ୍ମହତ୍ୟା କରନ୍ତି, କେବଳ ଯୁବ ବୟସର ଲୋକ ନୁହନ୍ତି।
ହଁ।
ନା, ବୁଢ଼ୀ ଲୋକ, ବୁଢ଼ୀ
କାହିଁକି ବାସ୍ତବିକ କାହିଁକି ଏସବୁ କାମ କରନ୍ତି ଏବଂ ଆତ୍ମହତ୍ୟା ଉଦ୍ୟମ କରନ୍ତି, ଏବଂ ଆପଣ କେମିତି ଫିଲ୍ କରୁଛନ୍ତି, କେମିତି ଦେଖୁଛନ୍ତି ଘଟଣା ଗୁଡାକୁ, ଏବଂ ପରବର୍ତ୍ତୀ ସମୟରେ ସେମାନଙ୍କ ହୃଦବୋଧ ହୁଏ କିଛି?
ସିଏ କ'ଣ ରାଗ ଫାଗ ଟିକେ ହେଇଯାଏ ତାଙ୍କର, ରାଗ ସବୁ କଣ୍ଟ୍ରୋଲ ନାହିଁ ନା ଲୋକଙ୍କର, ଧୈର୍ଯ୍ୟ ନାହିଁ। ସେଠି ସେ ସେଇଆ ଆଜି କ'ଣ ଏମିତି ସେମିତି କରି ଜୀବନ ହତଉଛନ୍ତି ଆଉ କ'ଣ। ସେଇଠି ମୁଁ ସେଇଆ କହିଲି, ମୁଁ କହିଲି, ମା, ତମେ ତ ବୟସ୍କା ଲୋକ, ଆମେ ତ ଛୋଟ ପିଲା, ତମେ ଏଗୁଡ଼ା କ'ଣ କଲ? ନା, ନାଇଁ ମା, ରାଗରେ ହେଲା ଡେଇଁ ପଡ଼ିଲି। ମୁଁ କହିଲି
ବିଶେଷ କରି କୋଉ କୋଉ ବୟସର ପିଲାମାନେ ସୁଇସାଇଡ କରନ୍ତି ବା ପାଣିରେ ବୁଡି ଯାଆନ୍ତି? ବୟସ ସେମାନଙ୍କର ନିର୍ଦ୍ଦିଷ୍ଟ ଥାଏ ନା ବିଭିନ୍ନ ବୟସର ଲୋକ ଆସନ୍ତି?
ବିଭିନ୍ନ ପ୍ରକାର ସେ।
ଆଚ୍ଛା, ଆପଣଙ୍କ ପରିବାରରେ ଆଉ କିଏ କିଏ ଅଛନ୍ତି ଯୋଉମାନେ ଏଇ କାମରେ ଆପଣଙ୍କୁ ସହଯୋଗ କରନ୍ତି କି?
ପୁଅ ଅଛି, ପୁଅ ଅଛି, ପୁଅ ଅଛି।
ଆଜ୍ଞା, ପୁଅ ଅଛନ୍ତି। ପୁଅ ବି କଣ କରନ୍ତି?
ଏଇ ଭୁବନେଶ୍ୱର ଉଦ୍ଧାର କାମ ଲାଗିଯାଆନ୍ତି ଆଜ୍ଞା।
ସେମାନେ ବି ଲାଗନ୍ତି। ଆଚ୍ଛା, ଆପଣ ଯେତେବେଳେ ଏମିତି କେତେ ଜଣଙ୍କୁ ଉଦ୍ଧାର କଲେଣି? ଯାହା କହୁଥିଲେ ନବେ ସେ 30ରୁ ଅଧିକ ଲୋକଙ୍କୁ ଆପଣ ଉଦ୍ଧାର କଲେଣି।
ନା, ମୁଁ ଆହୁରି ବେଶୀ କରି 30 32 ଜଣ ମୋ ପେପରରେ ବାହାରିଛି, ଗୋଟେ ଗୋଟେ କରିକିନି କ'ଣ ମୁଁ 32 ବହୁତ ଅଧିକା କରିଛି।
ଖବରକାଗଜରେ ବାହାରିଛି 32ଟି, ଆହୁରି କଲେଣି। କେତେ ବର୍ଷ ହେଲାଣି କଲେଣି?
ମୁଁ 15 ବର୍ଷ ଛୋଟ ଧରି ସବୁ ଆରମ୍ଭ କରି, ମୋ ବାପା ମୋତେ ପହଁରା ଶିଖେଇଥିଲେ।
ଏବେ କେତେ ବର୍ଷ ବୟସ ହେଲାଣି ଆପଣଙ୍କୁ?
ଅବିକା 52 ହେଇଗଲାଣି
15 ବର୍ଷ ବୟସରୁ ଆପଣ ବର୍ତ୍ତମାନ 52 ବର୍ଷ ବୟସ ହେଲାଣି ଆପଣଙ୍କୁ। ପୁରା ଲଗାତାର କହିବାକୁ ଗଲେ ଆମେ 4 ଦଶନ୍ଧି ଧରି ଏଇ କାମରେ ଆପଣ ଲାଗିଛନ୍ତି।
ଆଜ୍ଞା।
ଟେକ୍ନିକ କଣ, କୋଉ କୌଶଳ ଅବଲମ୍ବନ କରନ୍ତି? କାରଣ ଆମେ ଦର୍ଶକମାନଙ୍କୁ ଅବଗତ କରିବା, ଯଦି କେହି ଉଦ୍ଧାର କାର୍ଯ୍ୟ କରିବାକୁ ଚାହୁଁଥାନ୍ତି ତେବେ ଉଦ୍ଧାର କରନ୍ତୁ, କିନ୍ତୁ ତା ପୂର୍ବରୁ ନିଜର ସେଫ୍ଟି, ନିଜର ସିକ୍ୟୁରିଟି ବାବଦରେ ଆପଣ ବି ଇନ୍ସୁର ହେବା କଥା। ଆଲୋଚନା କରିବା କଣ କୌଶଳ ଥାଏ, ଯୋଉ କୌଶଳ ଆପଣକି ଆପଣ ଉଦ୍ଧାର କରନ୍ତି ଏବଂ
କରିବୁ, ତାଙ୍କୁ ଧରିକିନି ତାଙ୍କୁ ନେବେ, ଧରିକି କରିବେ। ଆଗକୁ ଧରିଲା ମାନେ ସେ ତାଙ୍କୁ ଜାବୁଡ଼ି ପକେଇବ ତାଙ୍କୁ ପଛ।
ଆପଣ କଣ ସିଧା ତାଙ୍କ ପାଖକୁ ଜମ୍ପ କରନ୍ତି?
ହଁ, ପାଖକୁ ଯାଇକି ପଛ କରୁ ଏମିତି ନେଇଗଲେ ତାକୁ ଟାଣି ଟାଣି ନେଲେ ଯିବ।
ପୁରା ତାଙ୍କ ପାଖକୁ?
ନହେଲେ ସ୍ତ୍ରୀ ଲୋକ ତାହେଲେ ଚୁଟିକି ଧରି ନେବେ ଜାବୁଡ଼ିକିନି, ଚୁଟି ଧରିଲେ ସିଏ ଆଉ ଇଏ ହେଇଯିବ। ହାତ ଧରିଲା ମାନେ ସେ ଆମକୁ ଚାପିଦେବେ।
କେବେ ଏମିତି ହେଇଛି ଯେ ଉଦ୍ଧାର କରି ଯାଇଛନ୍ତି ଏବଂ ଆପଣ ବି
ହଁ, ମୁଁ ଥରେ ମରିଯାଇଥାନ୍ତି।
କଣ ଘଟଣା ହେଇଥିଲା?
ଗୋଟେ ସ୍ତ୍ରୀ ଲୋକଟା, ମୋଟି ସ୍ତ୍ରୀ ଲୋକଟା, ସିଏ ଡେଇଁ ପଡ଼ିଲା, ଡେଇଁ ପଡ଼ିଲା। ମୁଁ ଯେତେବେଳେ ଡେଇଁ ପଡ଼ିଲି, ସେ ମୋତେ ଦାବି ପକେଇଲା। ସେ ଆମର ମାଛ ଧରିଲା ବାଲା ସିଏ ଆସି ଫଟାଫଟ ଗାମୁଛାକୁ ବାନ୍ଧିକିନି ପକେଇଦେଲେ ତଳକୁ। ମୁଁ ସେ ଗାମୁଛାରେ ଲଟକି ଧରିଥାଏ, ସେ ସ୍ତ୍ରୀ ଲୋକଟାକୁ ଏମିତି ଟେକିକି ରଖିଥାଏ।
ଆଚ୍ଛା,
ତାପରେ ଡଙ୍ଗା ଆସିଲା, ଡଙ୍ଗା ଆସିକି ତାକୁ ନେଇକି ଆଇଲେ। ତା ଘର ବକ୍ସି ବଜାର, ସେ କଦଳୀ ଫଦଳୀ ବେପାର କରନ୍ତି।
କେବେ କିଏ ଆପଣଙ୍କୁ ସମ୍ବର୍ଦ୍ଧନା, ପୁରସ୍କାର, ଟଙ୍କା, ଅର୍ଥ ଏସବୁର ଭାବନାରେ କରନ୍ତି ନା ସ୍ୱଇଚ୍ଛାରେ ଏଇଟା କରନ୍ତି, ଏବଂ କେମିତି ଅନୁଭବ କରନ୍ତି ଏତେ ଲୋକଙ୍କୁ ଜୀବନ ବଞ୍ଚେଇକି ଆପଣ?
ଏଇଟା ମନ ସୋଚରେ ଆମେ କରୁ, କିଛି ପଇସା ପତ୍ର ଏସବୁ ଇଏରେ ଆମେ କେବେ କରୁନୁ।
କିଛି ଆଶା ନ ରଖିକି, କିଛି କାହାଠୁ ପାଇବାର ଆଶା ନାହିଁ।
ଆଶା କିଛି ରଖୁନି, କିଛି ଆଶା ନାହିଁ।
ନାଇଁ, ଆମକୁ ଉପର ବାଲା ନେଇଛି, ଆମର ଆଶା କି ଦରକାର ନାହିଁ।
ଆମକୁ ଭଗବାନ ଜଗନ୍ନାଥ ଅଛନ୍ତି, ଜଗନ୍ନାଥ ଆମକୁ ଆଶା।
ସେ ଆମର ସ୍ୱାମୀ ଆମର ଆସି ଭଗବାନ ଆମକୁ ବଞ୍ଚେଇଛି। ଆମର ଧନ ଯୌବନ ଏଗୁଡ଼ା କିଛି ନୁହଁ। ଆମେ ଗୋଟେ ମୂଲ୍ୟବାନ ଜୀବନ ବଞ୍ଚେଇଲୁ। ଧନ ଆଜି ଅଛି କାଲିକି ନାହିଁ, କ'ଣ ହବ? ଆମେ ସେ ଜଗନ୍ନାଥଙ୍କ ବରାଦରୁ ଆମେ
ଯେତେବେଳେ ଆପଣଙ୍କ ସ୍ୱାମୀ ପାଣି ଭିତରେ ଥାଆନ୍ତି, ଆପଣ ଉପରେ ଥାଆନ୍ତି, ମନ ଭିତରେ ଭୟ ତ ଥିବ, କାରଣ ଆପଣଙ୍କର
କିଛି ଭୟ ନାହିଁ। ବଞ୍ଚେଇଲା ବାଲା ଉପର ବାଲା ମୋ ସ୍ୱାମୀକି। ସେ ଯେ ପ୍ରକୃତରେ ସେ ବଞ୍ଚେଇଥିବେ, ତାଙ୍କୁ ଭଗବାନ ବଞ୍ଚେଇବ। ମୁଁ କହିଦିଏ, ଯାଅ, ଆମକୁ ଉପର ବାଲା ନେଇଛି, କିଛି ହବନି ଆମ ସ୍ୱାମୀର। ମୁଁ ସେଇଆ ତମକୁ କହି, ଯିଏ ଡେଇଁବ ତମେ ଡେଇଁ ପଡ଼।
ବଡ କଥା ହଉଛି ବିକ୍ରମ, ବାପା ମାଙ୍କର ଏଭଳି ଭାବରେ ଯୋଉ ଉଦ୍ୟମ ପ୍ରେରଣା ଦେଖିକି ତାଙ୍କର ପୁଅ ମଧ୍ୟ ଏକାଧିକ ରେସ୍କ୍ୟୁ, ସିଏ ମଧ୍ୟ ପୁଅ କେତେଟା ଖଣ୍ଡେ ରେସ୍କ୍ୟୁ କରିଛନ୍ତି।
ଏଇଟା ଗୋଟେ ପ୍ରେରଣା।
ହଁ, ସିଏ ଯିଏ ମାନେ କରିବା ମାନେ ପୁଅ ଚାଲି ଆସିବ।
ଆଚ୍ଛା,
ମୁଁ କହି, ଆସେ, ବାପା ଧଇଲାଣି ଜଣକୁ, ଆସେ ଉଦ୍ଧାର କରିବା। ଆମେ ମା ଛୁଆ ଯିଏ ପଇଲେ ସାଙ୍ଗେ ସାଙ୍ଗେ ଥାନା ବାଲା କହିବେ ଚାଲ ଗାଡ଼ିରେ, ମୁଁ ମେଡ଼ିକାଲରେ ନେଇଯାଏ ସାଙ୍ଗେ ସାଙ୍ଗେ। ମୁଁ ଆଗେ ପଛରେ ଯାବ, ଆଗେ ଅଟୋ ହଉ ଆମ୍ବୁଲାନ୍ସ ଡକାଅ, ନେଇ ଚାଲ, ଆଗେ ମଣିଷଟା କେମିତି ବଞ୍ଚିଯାଉ। ମେଡ଼ିକାଲରେ ଆଡ଼ମିଟ୍ କରି ସାଲାଇନ୍ ଫାଲାଇନ୍ ଚଲେଇଲେ ତାପରେ ଯା।
ଆଚ୍ଛା, ଆପଣ ଯୋଉ ଉଦ୍ଧାର କରନ୍ତି, ସେ ଉଦ୍ଧାର କରିବା ଭିତରେ ଏମିତି କେବେ ହେଇନି ଯେ ସେ ତାଙ୍କର ଜୀବନ ଚାଲି ଯାଇଥିବ ବା ପରବର୍ତ୍ତୀ ସମୟରେ ଆପଣ ଜାଣିବେ ଯେ ହସ୍ପିଟାଲରେ ତାଙ୍କର ଜୀବନ ଚାଲିଗଲା ବୋଲି?
ନା, ସେମିତି କିଛି
ନାଇଁ, ସିଏ ସବୁ ନା,
ହେଇନି।
ନାହିଁ, ନା ସେମିତି କେବେ।
ଯାହାକୁ ଉଦ୍ଧାର କରୁଛନ୍ତି ସେମାନେ ସମସ୍ତେ ଜୀବନ ବଞ୍ଚିଛନ୍ତି,
ସେ ସବୁ ବଞ୍ଚିଛନ୍ତି, ସବୁ ବଞ୍ଚିଛନ୍ତି, କେହି ଗୋଟେ ଆଜ୍ଞା କେହି ମରିନାହାନ୍ତି।
ସମସ୍ତେ ବଞ୍ଚିଛନ୍ତି। ତ ଆପଣ ମାନେ ଭିତରେ ଯେତେବେଳେ ପାଣି ଭିତରେ ଥାଆନ୍ତି, ଆଉ ସେ ପାଖାପାଖି କେତେ ସମୟ ଧରି ଏ ଚାଲେ ଏଇ ଯୋଉ ପ୍ରକ୍ରିୟାଟା? ଆପଣ ସେ ଡେଇଁଲେ ଆପଣ ତୁରନ୍ତ ଡିଅନ୍ତି, କିମ୍ବା ବହୁତ ସମୟ କେତେବେଳେ ଏମିତି ହେଇଥାଏ କି ନାଇଁ ଆଗରୁ ଜାଣିଥାନ୍ତି, ଆପଣ ଗଲାବେଳକୁ ବହୁତ ଡେରି ହେଇଥାଏ, ତେଣୁ ଆଉ ଡିଅନ୍ତି ନାହିଁ?
ନାଇଁ, ମୁଁ ଦେଖିଲା ମାନେ ମୁଁ ସାଙ୍ଗେ ଡେଇଁ ପଡ଼ିବି।
କୋଉ ବିକ୍ରମ କଥା ଆମେ ଯଦି ଲମ୍ବେଇବା, କେତେ ସମୟଟା ଯେତେବେଳେ ବୁଡ଼ିବା, ଜଣେ ଲୋକ ବୁଡ଼ନ୍ତି, ମିନିମମ୍ କେତେ ସମୟ ଦରକାର ଯୋଉ ସମୟରେ ଉଦ୍ଧାର କଲେ ସେ ଲୋକଟି ବଞ୍ଚିବା ସମ୍ଭାବନା ଥାଏ ଏବଂ ଆପଣ ସେ ସମୟକୁ ମନ ଭିତରେ ରଖିକି ପାଣି ଭିତରେ ଡିଆଁ ମାରନ୍ତି?
ସାଙ୍ଗେ ସାଙ୍ଗେ ଲାଗେ
ଆଜ୍ଞା, ତଥାପି 10 ମିନିଟ୍ ଏକରେ ହେଇପାରୁନି, କାରଣ ପହଁରିକି ଗୋଟେ ଲୋକକୁ ନେବା ପୂର୍ବରୁ ତାଙ୍କୁ 10 ମିନିଟ୍ ଖଣ୍ଡେ ଲାଗିଯିବ। ହଁ, ପହଁରିକି ତ।
ପହଁରିକି ଯାଆନ୍ତି। ଆଚ୍ଛା, ଜୋବ୍ରା ଆନିକଟ ଯୋଉ ରହିଛି ସେଠି ସବୁବେଳେ ପାଣି ସୁଅ ଆମେ ଦେଖିଛେ, ତାର ଯୋଉ ଗେଟ୍ ଗୁଡାକ ଯୋଉ ପଡିଥାଏ, ଯଦି ଗେଟ୍ ଖୋଲା ଥିବ ତ ସେଠି ମଣିଷ ମାନେ ଛାଡ଼ନ୍ତୁ, ଡଙ୍ଗା କି କିଛି ବି ସେଠି ତିଷ୍ଠିବ ନାହିଁ।
ଆଜ୍ଞା। ଆଜ୍ଞା। ନାହିଁ।
କିନ୍ତୁ ଯେତେବେଳେ ଖୋଲା ଥାଏ ସେତେବେଳେ ବି ଲୋକ ଡେଇଁଛନ୍ତି।
ଆଜ୍ଞା।
କିନ୍ତୁ ସେ ଜାଗାରେ ଆପଣ କେମିତି କରନ୍ତି? ପାଣି ସ୍ରୋତ ପ୍ରବଳ ଥିବ।
କାଲି ବି ଖୋଲା ଥିଲା କବାଟ ଅଳ୍ପ କାଲି।
କାଲି ବି ଖୋଲା ଥିଲା ସେତେବେଳେ ପାଣିର ସ୍ରୋତ ତ ପ୍ରବଳ ଥିବ।
ହଁ, କାଲି ଅଳ୍ପ ଅଳ୍ପ ଖୋଲା ଥିଲା କବାଟ।
ଆଚ୍ଛା, ଯେତେବେଳେ ପୁରା ଖୋଲା ଥାଏ
ଖୋଲା ଥିଲା ତ ପୁରା ସ୍ରୋତ ପଡ଼ିଯିବ ଗୋଟେ କବାଟ ପାଣି।
ବଡ଼ କଥା ହଉଛି ବିକ୍ରମ, ଗୋଟେ କଥା ଆମେ ଦର୍ଶକମାନଙ୍କୁ କହି ରଖିବା ଚାହିଁବା, ଯେତେବେଳେ ମହାନଦୀରେ ଯୋଉ ଘଟିଥିଲା ବସ୍ ଟ୍ରାଜେଡି 4 ବର୍ଷ ତଳେ, ସେ ବସ୍ ଟ୍ରାଜେଡି ସମୟରେ ବି ବାବୁଲି ବାବୁ, ତାଙ୍କ ପୁଅ ଏବଂ ତାଙ୍କ ଧର୍ମପତ୍ନୀ ସେମାନେ ମିଶିକି ରେସ୍କ୍ୟୁ ଅପରେସନରେ ସାମିଲ ହୋଇଥିଲେ ଏବଂ ରେସ୍କ୍ୟୁ କରିଥିଲେ। ବାବୁଲି ବାବୁ, ସେ ସମୟର ଟିକେ ସ୍ମୃତି କ'ଣ ଥିଲା?
କେମିତି ସେ ଘଟଣାଟା କେମିତି ମହାନଦୀ ପୋଲ ଉପରେ
ବସ୍ ଆମେ ତ ସ୍ପଟରେ ଥିଲୁ, ଆପଣ କେମିତି ମହାନଦୀ ପୋଲପୁର ବସ୍ ଖସିଲା ପରେ ଆପଣ କେମିତି ଯାଇଥିଲେ, ଉଦ୍ଧାର କଲେ ଏବଂ କ'ଣ କେମିତି ଆପଣଙ୍କର ଭୂମିକା?
ବହୁତ ଦୁଃଖର କଥା ସିଏ, ଯେ ଯେଉଁ କଟି କାଟି ଯେଉଁ ହେଇଥାନ୍ତି ତାଙ୍କୁ ଯେଉଁ ଉଠେଇକିନା ଆଣିକିନି।
ଆପଣ କଣ ଦେଖିଲେ? ଖବର ପାଇଲା ପରେ ଆପଣ କଣ ଦେଖିଲେ ସେଠି ଯାଇ?
ହଁ, ଦେଖିଲା ବେଳକୁ ଓଲଟିକି ପଡ଼ୁଛି ବର୍ଷ। ଆଉ ଲୋକଗୁଡ଼ା ବି ତା ଭିତରେ ଚାପି ତା ଭିତରୁ କାଢ଼ିଲୁ, କାଢ଼ିଲା ବେଳେ ହଁ, କାଢ଼ିଲା ଭିତରେ କ୍ରେନ୍ ଦ୍ୱାରା ଆମେ ଓହ୍ଲେଇଲୁ ତାକୁ।
ତାପରେ ଆପଣ କଣ କଲେ? ତଳକୁ ଯାଇକିରି କ୍ରେନ୍ ଦେହରେ।
ହଁ, ସେ ଯେଉଁ ଓହ୍ଲେଇଲା ଭିତରେ ତଳକୁ କାଢ଼ାକଢ଼ି କଲା ଭିତରେ ତାକୁ ନେଇକିନି ଆସିଲୁ ଡଙ୍ଗା କତିକି।
ତାପରେ ଲୋକମାନେ ବଞ୍ଚିଥିଲେ?
ବହୁତ କେତେ ମରିଯାଇଥିଲେ।
ହଁ, କେତେ ମଲେ।
ବହୁତ ମରିଯାଇଛନ୍ତି। ଆଉ କେତେ ଜଣ ବଞ୍ଚିଥିଲେ?
ମରି ତଥାପି କେତେ ଜଣ ବଞ୍ଚିଥିଲେ, ତାକୁ ଖଣ୍ଡିଆ ଗୁଡ଼ା କଟି ଯାଇଥାନ୍ତି ସବୁ।
ତାଙ୍କୁ କେମିତି ଉଦ୍ଧାର କଲେ?
ତାକୁ ଆଣିକି ଡଙ୍ଗାକୁ ନେଇକି ଆଇଲୁ, ଡଙ୍ଗା କତିରୁ ଆମ୍ବୁଲାନ୍ସ ନେଇକିନି ମେଡ଼ିକାଲ ଗଲେ।
ଆଚ୍ଛା, ଗତ କିଛି ଦିନ ତଳେ ଆମର ଜଣେ ସହଯୋଗୀ, ଜଣେ ସାମ୍ବାଦିକ ବି ସେଠି ଅଲଗା ଗୋଟେ ଜାଗାରେ ନରାଜ ପାଖରେ ପ୍ରାଣ ହରାଇଥିଲେ, ଏମିତି ମାନେ ଆନିକଟ ପାଖରେ।
ଆଜ୍ଞା।
ଏ ଘଟଣା ଆପଣ ଶୁଣିଥିବେ।
ଆଜ୍ଞା।
କିନ୍ତୁ ସେଠି ଆପଣ ଏ ଘଟଣା ନିକଟରେ ଘଟିଛି, ଆପଣ ଜାଣିଛନ୍ତି, ଦେଖିଛନ୍ତି, କିନ୍ତୁ ତାପରେ ଆଉ ଏମିତି କାମ କରିବାକୁ ଆପଣଙ୍କୁ ଭୟ ହୁଏନି ମନ ଭିତରେ କିଛି?
ମୋତେ ଭୟ ଆସେ ନାହିଁ, ମୁଁ ସବୁବେଳେ ସେ ପାଣି କୂଳରେ ରହିଲି, ନଈ ପାର୍କଟା ପାଣି, ସବୁବେଳେ ମୁଁ ତାରି ପାଖରେ ରହିଲି, ଆଉ ମୋତେ ଭୟ କେବେ ଆସେ ନାହିଁ।
ଆଚ୍ଛା,
ଆମ ଦର୍ଶକମାନଙ୍କୁ କହିବେ କି ଯେଉଁମାନେ ପହଁରା ଜାଣିଛନ୍ତି ବା ଯେତେବେଳେ ଜଣେ ଉଦ୍ଧାର କରିବାକୁ ଜଣେ ଚେଷ୍ଟା କରିବ ବା ମନ ଭିତରେ ସାହସ ବାନ୍ଧିବ, କ'ଣ କ'ଣ ସେ ଜାଣିବା ଦରକାର ଏବଂ ଉଦ୍ଧାର ପାଇଁ ସେ ଆଗକୁ ଯିବା ଦରକାର? କାରଣ ଉଦ୍ଧାର ଆପଣ ଯେମିତି କହିଲେ 5ରୁ 10 ମିନିଟ୍ ହେଉଛି ଗୁରୁତ୍ୱପୂର୍ଣ୍ଣ ସମୟ, ସେଇ ସମୟରେ ଉଦ୍ଧାର ନ କଲେ ଜୀବନ ମଧ୍ୟ ଯିବାର ଆଶଙ୍କା ରହିଛି। କ'ଣ କ'ଣ ଜିନିଷ ରହିଛି ଆପଣ ଧ୍ୟାନ ଦେବା ଦରକାର?
ମାନେ ଉଦ୍ଧାର କରିବା ପୂର୍ବରୁ ସେ କଣ କଣ ପ୍ରିକସନ ନେଇକି, ମାନେ କଣ ବ୍ୟବସ୍ଥା କରିକି, ତାଙ୍କ ପାଖରେ କଣ ଥିବା ଦରକାର, ସେ କଣ ଜାଣିଥିବା ଦରକାର, ତାହେଲେ ଯାଇକି ସେ ଉଦ୍ଧାର କରିବାକୁ ଯିବେ, ନହେଲେ ଯିଏ କେହି ଉଦ୍ଧାର କଲେ ଚଳିବନି, ସେମିତି କଣ କଣ ଅଛି?
ସେମିତି କେବଳ ଆପଣ ଯଦି ପହଁରିକି ଯିବେ, ପହଁରି ଗଲେ ପଛରୁ ତାକୁ ଧରିବେ, ଆଗକୁ ଗଲା ମାନେ ସେ ଆପଣଙ୍କୁ ଧରି ନେବ।
ଯେକୌଣସି ବ୍ୟକ୍ତି ବୁଡ଼ି ଯାଉଥିବେ ତାଙ୍କ ପଛ ପଟରୁ ଧରିବେ।
ପଛ କତିରୁ ଧରିକିନି ନେଇକି ଗଲେ ତାକୁ ନେଇକି ଯିବେ, ଆଗକୁ ଗଲା ମାନେ ସେ ଆପଣଙ୍କୁ ଚାପିଦେବେ, କାରଣ ସେ ମରିବାକୁ ଆଇଛନ୍ତି, ଆପଣଙ୍କୁ ଚାପିଲେ ଆପଣ ବି ତା ସାଙ୍ଗେ ପଳେଇଯିବେ। ସେ ଯାହା ତାଙ୍କ ପଛ କରି ସବୁବେଳେ ଧରିଥିବେ।
ଆଉ ଗାମୁଛା ଫାମୁଛା ସେଗୁଡ଼ା କିଛି ଦରକାର ହୁଏ କି? କିଛି ରସି କି ରସି
ନାଇଁ, ଗାମୁଛା ସେମିତି ଶୀଘ୍ର ପାଣି ମଝିରେ କ'ଣ ଗାମୁଛା କ'ଣ ହେବ?
ଆପଣ ଏତେ ଉଦ୍ଧାର କାର୍ଯ୍ୟ କରିଛନ୍ତି, ମନ ଭିତରେ ସେମିତି ଥିବ ଗୋଟେ କିଛି ଉଦ୍ଧାର କାର୍ଯ୍ୟ ଯୋଉଟା କି ଆପଣଙ୍କୁ ବେଶୀ ଆନ୍ଦୋଳିତ କରିଥିବ, ବେଶୀ ଦୁଃଖ ଦେଇଥିବ ବା ଆପଣ ବେଶୀ ଜର୍ଜରିତ ହେଇଥିବେ, ସେମିତି କିଛି ଘଟଣା ଅଛି ଏତେ ଭିତରେ
ନା, କିଛି ସେମିତି ଦୁଃଖ
ବେଶୀ କଷ୍ଟ ଲାଗିଛି କି ନାଇଁ ଆଉ ଟିକେ ହୁଏତ ମୁଁ କଣ କରିଥିଲେ ସେ ବଞ୍ଚି ଯାଇଥାନ୍ତେ, କିମ୍ବା କିଛି ନାଇଁ ଏମିତି ଘଟଣା ଘଟିଲା, 3 ଜଣ ଥିଲେ ତାଙ୍କରୁ 2 ଜଣଙ୍କୁ ପାରିଲି ଆଉ ଜଣଙ୍କୁ ପାରିଲିନି, କି ସେଥିପାଇଁ ଦୁଃଖ ଯୋଉ ଆସିବା କଥା,
ବେଶୀ କଷ୍ଟ ଲାଗିଥିବ?
ଆଜ୍ଞା।
ଖୁସି ତ ନିଶ୍ଚୟ ହବ ଯେତେବେଳେ ଜୀବନ ବଞ୍ଚଉଛନ୍ତି, ସେମିତି କିଛି ଆସିଛି?
ଆଜ୍ଞା। ନାଇଁ ସାର୍, ମୁଁ ଯେତେବେଳେ ଯାହା ବଞ୍ଚି ସେ ବଞ୍ଚି ଯାଇଛନ୍ତି ଆଉ। ହଁ, ବଞ୍ଚି ଯାଇଛନ୍ତି, କେହି ମରିନାହାନ୍ତି କେହି।
ସମସ୍ତେ ବଞ୍ଚିଛନ୍ତି।
ଆପଣଙ୍କର ମ୍ୟାଡାମ ଏଇ ଯୋଉ କାମରେ ପୁଅର ଆମେ ଦେଖିଲୁ, ପୁଅ ବି କାଲି ବ୍ୟାରେଜରେ ଥିଲେ, ପୁଅକୁ ବି ଆପଣ ପ୍ରେରଣା କେମିତି, ପୁଅ ହେତୁ ପାଇଲା ଦିନଠୁ ଦେଲେ ନା ପୁଅ କହିଲେ ନା ପୁଅ ସ୍ୱତଃ ଶିଖିଲା, ନିଜେ ଶିଖିଲା?
ନାଇଁ, ଇଏ ତ ସବୁବେଳେ ଆମ ବାବୁ ପାର୍କରେ ରହିଲେ, ସେଇଠି ଯେ ରହିଲେ ମୁଁ ବାପୁକୁ କହେ, ବାପା ଯା, ବାପା କତିରେ ଥା, କେତେବେଳେ ଆଜି କିଏ ଡେଇଁଲ ତ ବାପା ତ ଯେ ତଳେ ରହିବ, ତୁ ତ ଦଉଟା ବଢ଼େଇ ପାରିବୁ, ଜୀବନଟା ବଞ୍ଚେଇ ପାରିବୁ। ପୁଅ ସବୁବେଳେ ତାଙ୍କ ବାପା ପାଖେ ଥାଆନ୍ତି।
ଅର୍ଥାତ୍ ସବୁବେଳେ ଆପଣ ଗୋଟେ ମାନସିକତା ଭିତରେ ଥାଆନ୍ତି ଯେ ଏଇ ଜାଗାରେ ନିହାତି ଭାବରେ କିଛି ଘଟିବ।
ଆଜ୍ଞା। ଘଟିବ।
ଆଚ୍ଛା, ସେଇ ଜାଗାରେ କାହିଁକି ଘଟୁଛି? ସେଠି କଣ ଆଉ କରାଗଲେ ଘଟନ୍ତା ନାହିଁ?
ନା, କିଛି ସେଠି କରିହେବନି ସାର୍।
ଆଉ ଲୋକମାନେ ଯୋଉ ଡେଉଁଛନ୍ତି ସେ ଜାଗାରେ ବାଡ଼ ଲଗେଇବା କି କିଛି ଯଦି ସେମିତି କରା,
ନା, ସେ ଜାଗାରେ ସେଠି କିଛି କରିହେବନି। ବାଡ଼ ଲାଗିଥିଲା, ଭାଙ୍ଗିଗଲା ବାତ୍ୟାରେ। ବାଡ଼ ଲଗେଇଥିଲେ, ସେ ବାଡ଼ ସବୁ ପବନରେ ସବୁ ଭାଙ୍ଗିଗଲା।
ସେଇଟା ବର୍ତ୍ତମାନ ଗୋଟେ ସୁଇସାଇଡ ପଏଣ୍ଟ ଆପଣଙ୍କ କହିବା ଅନୁଯାୟୀ ହେଇଯାଇଛି।
ଆଜ୍ଞା।
ପାଖାପାଖି ଆପଣଙ୍କ କହିବା ଅନୁଯାୟୀ ଗତ 25 ବର୍ଷ ବା 30 ବର୍ଷ ଭିତରେ ଅନେକ ଲୋକ ଡେଇଁଲେଣି, ଅନେକ ଲୋକ ଡେଇଁଲେଣି।
ଆଜ୍ଞା। ଆଜ୍ଞା।
ଆଉ ଅଲଗା ମାନେ କିଏ ଉଦ୍ଧାର କରନ୍ତି ନା ଆପଣ ଖାଲି ଉଦ୍ଧାର କରନ୍ତି?
ଅନ୍ୟ ଲୋକ ବି ଆସନ୍ତି, ଅନ୍ୟ ବି ଆସନ୍ତି, ମୁଁ ବି ଯାଇପାରେ ନା, ମୋ ପଛେ ପଛେ ଆଉ ଅନ୍ୟ ଲୋକ ବି ଡେଇଁ ପଡ଼ନ୍ତି।
ଅଲଗା ମାନେ ଉଦ୍ଧାର କରନ୍ତି।
30 ବର୍ଷ ହେଲା ଆପଣ ଏଇ ଉଦ୍ଧାର କାର୍ଯ୍ୟ କଲେଣି, 30 ବର୍ଷ ତଳେ କେମିତି ପ୍ରକାର ପରିସ୍ଥିତି ଥିଲା, ଲୋକ ଡେଉଁଥିଲେ ଏବଂ ଏବେକାର ପରିସ୍ଥିତିରେ କେମିତି କ'ଣ ଡେଉଁଛନ୍ତି ବା ଆତ୍ମହତ୍ୟା ଉଦ୍ୟମ କରୁଛନ୍ତି, କିଛି ପରିବର୍ତ୍ତନ ହେଇଛି ନା ସେ ଧାରା ସେମିତି ରହିଛି?
ଏଇ ଧାରା ସେମିତି ରହିଛି ଆଜ୍ଞା। ଆଉ ସେ ଆସିବେ ତ ଡେଇଁ ପଡ଼ନ୍ତି। ଆଉ
ବର୍ଷକୁ କେତେ ଭଳିଆ ଲୋକ ଏମିତି?
ସେମିତି କ'ଣ କହିବା, କ'ଣ ବର୍ଷ ଭିତରେ ଡେଉଁଥିଲେ ଗୋଟାଏ ଦିଟା ଡିଅନ୍ତି।
ତାପରେ କାଲି ହେଇଗଲା ଯେତେବେଳେ ଫେଣ ଆଉ ଗୋଟେ ସ୍ତ୍ରୀ ଲୋକ ଫେଣ ଆସିଲା ଉପର ବେଳି 3ଟା ଖଣ୍ଡ ହବ, ସିଏ ଆସିକିରି ଫେଣ ସେଇ ଜାଗାରେ ଡେଇଁବା ବସିଥିଲା।
ଆଚ୍ଛା,
ଇଏ ଫେଣ ସେଠି ଯାଇକି ସେ ଗଲା ଗଲା ବେଳକୁ ତା ସାଙ୍ଗେ ବହୁତ ଝଗଡ଼ା କଲା।
କାଲି, ଗତକାଲି ଆଉ ଗୋଟେ ଘଟଣା ଘଟିଛି।
କାଲି। ହଁ,
କଣ ଘଟିଲା ଘଟଣାଟା?
ଇଏ ଆସିକିନି
ଇଏ ନାଇଁ, ଇଏ ଘରେ ଥିଲେ। ସିଏ ଆସିକିନି ସେ ପାଇଆ ଉପରେ ବସିଲା। ମୁଁ ସେଇଠୁ କହିଲି, ଆସିଲା ଆସିଲା, ସିଏ କ'ଣ ସେ ସ୍ତ୍ରୀ ଲୋକଟା ଡେଇଁବ କି? ଇଏ କହିଲା କାହିଁ? ମୁଁ କହିଲି ଏଇ ଦେଖ। ସେଇଠୁ ଆଙ୍କର ମୋର ଗଲୁ। ଆଉ ମୁଁ କହିଲି, ଆଉ ମାଉସୀ, ଏଠି କାହିଁ ବସିଛ? ଆଉ ଜଣେ ଡେଇଁଛି ନା, ତୋର କ'ଣ ଗଲା? ମୁଁ ଡେଇଁ ମୁଁ ମରିବାକୁ ଆଇଛି। ଆଉ ମୋତେ ସେଇଠୁ ଗାଳି ଗୁଳା କଲା। ମୁଁ ତାକୁ ଘୋଷାଡ଼ିକିନି ଆଣିଲି। ଆଣି ସେଇଠୁ ମୁଁ କହିଲି କାଳେ ଏଇଠି ବସେଇଦେବି, ଆଉ ବସିଲା ନାହିଁ। ସେଇଠୁ ପାଞ୍ଚ ଦିହକୁ ନଈ ପାଞ୍ଚ ଦିହକୁ ଏତେ ପାଣିରେ ପଶିଲା।
ସେ କହିଲା ମୁଁ ପଳେଇ ଆସିଲା।
ମୁଁ ସେଇଠୁ ଏତେ ପାଣିରେ ପଶିଲି। କହିଲା କାହିଁକି ମୋ ପଛରେ ତୁ ଏତେ ଗୋଡ଼େଇଛୁ? ମୁଁ ମୋର ମରିବି ମରିବି, ତୋର କ'ଣ ଗଲା? ମୁଁ କହିଲି ନାଇଁ ମା, ଏ ମୂଲ୍ୟବାନ ଜୀବନଟା କାହିଁ ହରେଇବୁ, ଆସେ। ତାକୁ ତ ଭିଡ଼ିଛି, ମେତେ ପେଲିଦେଲା। ଯେ ପେଲିଦେଲା, ମୁଁ ପୁଣି ତାକୁ ଘୋଷାଡ଼ିକିନି ଆଣିକିନି ଉପରେ ବସିଲି।
କାଲି ଦୁଇ ଦୁଇଟି ଜୀବନ ଆପଣ ବଞ୍ଚେଇଛନ୍ତି, କିନ୍ତୁ ଗୋଟିଏ ଜୀବନକୁ ନବେଶ ଦେଖନ୍ତୁ କେତେ ବଡ଼ କଥା। ମାନେ ଗତକାଲି ଆମେ ଗୋଟିଏ ଘଟଣାକୁ ଏତେ ଜାଣିପାରିଲେ, କିନ୍ତୁ ବିନା ଏମିତି ଅନେକ ଘଟଣା ରହିଛି ଯୋଉ ଘଟଣାରେ ଉଭୟ ସ୍ୱାମୀ ସ୍ତ୍ରୀ ଏଥିରେ ଇନଭଲଭ ରହୁଛନ୍ତି ଏବଂ ଅନେକ ମୂଲ୍ୟବାନ ଜୀବନକୁ ବଞ୍ଚଉଛନ୍ତି। ଯିଏ ଡିଅନ୍ତୁ ବା ଡେଇଁବା ପୂର୍ବରୁ ତାଙ୍କ ମାନସିକ ସ୍ଥିତିକୁ ଅନୁଧ୍ୟାନ କରିକି ସେମାନଙ୍କୁ ଯୋଉ କାଉନସେଲିଂ କରିବା, ଅଟକେଇବା, ଉଦ୍ଧାର କରିବା, ଏ ଗୋଟେ ବହୁତ ବଡ଼ ମହତ୍ କାର୍ଯ୍ୟ ଆପଣମାନେ କରୁଛନ୍ତି।
ଏଇ ସ୍ତ୍ରୀ ଲୋକଟା କାଲି ଦେଖିଲା, କାଲି ଆସିଲା ଡେଇଁବାକୁ।
ଆଚ୍ଛା,
ତେଣୁ ମୋଟାମୋଟି ଭାବେ କହିପାରିବା
ଏଇ
ଭିଜୁଆଲ ଆମେ ଦେଖି
ସମସ୍ତଙ୍କର ପାଇଁ ଗୋଟେ ପ୍ରେରଣାର ଉତ୍ସ ପାଲଟିଛନ୍ତି, ଇନ୍ସପିରେସନ ଆମେ କହିପାରିବା ସମସ୍ତଙ୍କୁ। ସମସ୍ତଙ୍କ ପାଇଁ ଗୋଟେ ବହୁତ ବଡ଼ ଇନ୍ସପିରେସନ। ଏବଂ ବର୍ଷେ କି 2 ବର୍ଷ ନୁହେଁ, ଗୋଟିଏ ଦଶନ୍ଧି କି 2 ଦଶନ୍ଧି ଧରି ନୁହେଁ, 3 ଦଶନ୍ଧିରୁ ଉର୍ଦ୍ଧ୍ୱ ସମୟ ଧରି ବାବୁଲି ବାବୁ ଏବଂ ତାଙ୍କ ସହଧର୍ମିଣୀ ଟୁକିନି ମ୍ୟାଡମ ଏମାନେ ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି ଏବଂ ତାଙ୍କର ଉତ୍ତର ପିଢ଼ି, ତାଙ୍କର ପର ପିଢ଼ିକି ମଧ୍ୟ, ତାଙ୍କ ପୁଅକୁ ମଧ୍ୟ ଏଥିପାଇଁ ସେ ପ୍ରସ୍ତୁତ କରିସାରିଲେଣି ଏବଂ ପୁଅ ମଧ୍ୟ ଏକାଧିକ ଜୀବନ ବଞ୍ଚେଇ ସାରିଲେଣି। ବାସ୍ତବିକ ୟାଠୁ ବଡ଼ କହିବା ଯେ ମହତ୍ କାର୍ଯ୍ୟ ବୋଧ ହୁଏ କିଛି ହୋଇପାରେ। ଏବଂ ବିକ୍ରମ, ଆମେ ନିହାତି ଭାବେ ସମ୍ବର୍ଦ୍ଧନା ଧନ୍ୟତା ଦେଲେ। ଏବେ ଯଦି କହିବା ଏଇ ଯୋଉ ମହତ୍ କାର୍ଯ୍ୟ, ୟାକୁ ଆପଣ କେମିତି ଡିଫାଇନ୍ କରିବେ ଏବଂ ଏଇ କାର୍ଯ୍ୟ ପ୍ରତିଟି ମଣିଷ ପାଖକୁ ଯିବା ଦରକାର ଭାବୁନାହାନ୍ତି କି ଯେ ସମସ୍ତେ ଏଥିପାଇଁ ଆଗକୁ ଆସନ୍ତୁ?
ନିଶ୍ଚିତ ଭାବରେ ଦେଖନ୍ତୁ ନଭେଶ, ଆମେ ମାନେ ଏମାନେ କଣ କରିଛନ୍ତି ତାକୁ ଶବ୍ଦରେ ପ୍ରକାଶ କରିବା ନିହାତି ଭାବରେ କଷ୍ଟକର। କିନ୍ତୁ ମୁଁ ଯଦି କେବଳ ଗତକାଲିର ଘଟଣା ବିଷୟରେ କହିବି, ଗତକାଲି ଜଣେ ବ୍ୟକ୍ତି ଯେଉଁଭଳି ଭାବରେ, ଜଣେ ମହିଳା ଯେଉଁଭଳି ଭାବରେ ଡେଇଁଲେ ଏବଂ ତାପରେ ତୁରନ୍ତ ବାବୁଲି ବାବୁ ସେଇ ବ୍ୟାରେଜ ଉପରୁ, ବ୍ୟାରେଜର ପାଖାପାଖି ହାଇଟ୍ ଆମେ ଯଦି କହିବା 30-40 ଫୁଟରୁ ଅଧିକ ହବ, ତାହେଲେ ସେଠୁ ପ୍ରବଳ ସ୍ରୋତ, ଆପଣ ଯାହା କହୁଛନ୍ତି ଯେ କବାଟ ଖୋଲା ଥିଲା ବ୍ୟାରେଜର, ପ୍ରବଳ ସ୍ରୋତ ଥିଲା, ଜଣେ ନିଜ ଜୀବନକୁ ହାରିବା ପାଇଁ ଡେଇଁଛନ୍ତି, ତାଙ୍କର କୌଣସି ଭୟ ନାହିଁ, କିନ୍ତୁ ୟାଙ୍କର ଜୀବନକୁ ବଞ୍ଚେଇବା ପାଇଁ ଡେଉଁଛନ୍ତି ଏବଂ ଖାଲି ନିଜେ ନୁହେଁ, ନିଜ ପତ୍ନୀଙ୍କ ସହିତ ଏଇ ଅପରେସନରେ ପୁରା ଯୋଉ ଭଲ ଭାବନା ନେଇକରି ସାମିଲ ହେଉଛନ୍ତି, ନିଜ ଜୀବନକୁ ଭ୍ରୁକ୍ଷେପ ନ କରି ପୁରା ବ୍ୟାରେଜର 30-40 ଫୁଟ ଉଚ୍ଚାରୁ ତଳକୁ ଡେଇଁବା, ପ୍ରବଳ ସ୍ରୋତ ଭିତରକୁ ତାଙ୍କୁ ଉଦ୍ଧାର କରିବା, ହାତରେ 2 ଘଣ୍ଟାରୁ ଅଧିକ, କେତେ ସମୟ ଧରିଥିଲେ?
ବହୁତ ଟାଇମ୍ ରହିଲି।
2 ଘଣ୍ଟାରୁ ଅଧିକ ସମୟ ଧରି ପୁରା ତାଙ୍କୁ ରକ୍ଷା କରିବା, ହାତରେ ଧରିକି ରଖିବା ଏବଂ ପୁଣି ଅଗ୍ନିଶମ ବାହିନୀ ଆସିଲେ ତାଙ୍କୁ ସୁରକ୍ଷିତ ଉଦ୍ଧାର କରିବା, ଶେଷ ପର୍ଯ୍ୟନ୍ତ ତାଙ୍କ ଜୀବନ ବଞ୍ଚାଇବା ପାଇଁ ଚେଷ୍ଟା କରିବା, ହସ୍ପିଟାଲରେ ଜଗିବା, ଦିନ ରାତି ଜଗିବା ଏବଂ ଅନେକଙ୍କୁ ନିଜ ଘରେ ନେଇ ସେବା ଶୁଶ୍ରୂଷା କରିବା, ପିନ୍ଧିବା ପାଇଁ ଲୁଗା ଦେବା, ବସ୍ତ୍ର ଦେବା ଏବଂ ଶେଷରେ ତାଙ୍କୁ ଘର ଲୋକଙ୍କ ହେଫାଜତରେ ହଉ ବା ପୋଲିସ ହେଫାଜତରେ ହଉ ଛାଡ଼ିବା, ଏ ଯୋଉ ପୁରା ପ୍ରକ୍ରିୟା ରହିଛି, ବାସ୍ତବିକ ଏଇ ଦମ୍ପତି କେବଳ ନୁହନ୍ତି, ତାଙ୍କ ପୁରା ପରିବାର ଏମାନେ ଏମିତି କାମ କରୁଛନ୍ତି ଯାହାକୁ ବର୍ତ୍ତମାନ ଯୁଗରେ ବିରଳ।
ହସ୍ପିଟାଲ ପର୍ଯ୍ୟନ୍ତ ନବା, ସେଠି ହସ୍ପିଟାଲରେ ଜଗିବା ବି।
ଏବଂ ନ୍ୟୁଜ୍ 18, ଆମ ନ୍ୟୁଜ୍ 18 ଓଡ଼ିଆ ଟିମ୍ ଆପଣମାନଙ୍କୁ ମାନେ ପ୍ରକୃତରେ ଆମେ ଆପଣମାନଙ୍କୁ ଆମ ଗହଣରେ ପାଇ ଆପଣଙ୍କୁ ଦେଖି ବା ଆମ ଚ୍ୟାନେଲ ମାଧ୍ୟମରେ ଆମେ ଆପଣଙ୍କୁ ସାମାନ୍ୟ ଆମେ ଯୋଉ ଆମ କୃତଜ୍ଞତାର ସ୍ୱରୂପ ଆମେ ଧନ୍ୟ ହେଉଛୁ ଆପଣମାନଙ୍କୁ ପାଇ ଏବଂ ଆପଣଙ୍କର ଏଇ ଯୋଉ ଉଦ୍ୟମକୁ ଆମେ ସାଲ୍ୟୁଟ୍ କରୁଛୁ ନବେଶ। କାରଣ ଦେଖନ୍ତୁ, ଏମାନେ ଯୋଉ କାମ କରୁଛନ୍ତି ଇଏ ଗୋଟେ ଅନନ୍ୟ, ବର୍ତ୍ତମାନ ଯୁଗରେ ବିରଳ କାର୍ଯ୍ୟ ଏବଂ ନିଶ୍ଚିତ ଭାବରେ ଆପଣମାନେ ଯୋଉ ଭାବନା ନେଇ କରୁଛନ୍ତି, ପ୍ରଭୁ ଜଗନ୍ନାଥ ହିଁ ଆପଣଙ୍କର ସବୁ କଥା ବୁଝିବେ, ସେଇ କଥା ମାନେ ଆପଣଙ୍କର ଜୀବନ ବଞ୍ଚି ବୁଝିବେ, ଜୀବନ କଥା ବୁଝିବେ, ଆପଣଙ୍କ ସୁରକ୍ଷା କଥା ବୁଝିବେ, ଆପଣଙ୍କ ପରିବାର କଥା ବୁଝିବେ।
ଆଜ୍ଞା, ଜଗନ୍ନାଥ। ଆଜ୍ଞା।
ନିଶ୍ଚିତ ଭାବରେ ଇଏ ଗୋଟେ ଅତି ମହତ୍ କାର୍ଯ୍ୟ ଯାହାକୁ ଶବ୍ଦରେ ବର୍ଣ୍ଣନା କରିହେବନି ବା ଆପଣଙ୍କର ଯୋଉ ଉଦ୍ୟମ ରହିଛି ତାକୁ ବର୍ଣ୍ଣନା କରିହେବନି ନବେଶ।
ଦେଖନ୍ତୁ, ଆମେ ଶେଷ ଥର ପାଇଁ ବର୍ତ୍ତମାନ ସହକର୍ମୀମାନଙ୍କୁ ଅନୁରୋଧ କରୁଛି ଆଉ ଥରେ କରତାଳି ଦେଇ ଆମେ ବାବୁଲି ବାବୁ ଏବଂ ତାଙ୍କ ସହଧର୍ମିଣୀ ଟୁକିନି ମ୍ୟାଡାମକୁ ତାଙ୍କର ଅଦମ୍ୟ ସାହସ ଏବଂ ନିର୍ଭୀକତା ପାଇଁ ଆମେ ସ୍ୱାଗତ କରିବା, ଆମେ ତାଙ୍କ ପାଖରେ କୃତଜ୍ଞତା ଜ୍ଞାପନ କରିବା। ରାଜ୍ୟବାସୀଙ୍କ ପକ୍ଷରୁ, ଓଡ଼ିଶାବାସୀଙ୍କ ପକ୍ଷରୁ ଆମେ ନିହାତି ଭାବେ ଆପଣଙ୍କ ପାଖରେ କହିବା ଯେ କୃତଜ୍ଞ। ତେଣୁ ମୋଟାମୋଟି ସ୍ୱାଗତିକା ଦେଖୁଥିଲେ ଦୁଇ ଦମ୍ପତି ଯେଉଁଭଳି ଭାବରେ ଅଦମ୍ୟ ସାହସ ପ୍ରଦର୍ଶନ କରିଛନ୍ତି, ଏହା କେବଳ ବିରଳ ନୁହେଁ, ବରଂ କହିବା ଏଇଭଳି ଘଟଣା ପୂର୍ବରୁ ଅନେକ ଥର ଘଟି ସତ, କିନ୍ତୁ ଗତକାଲି ତାର କହିବା ଯେ ଚାକ୍ଷୁଷ ଆଇୱିଟନେସ୍ ହେଲେ ହଜାର ହଜାର ଲୋକେ ବାସ୍ତବିକ ରେସ୍କ୍ୟୁ ଅପରେସନ କେମିତି କରାଯାଏ, ରେସ୍କ୍ୟୁ ଅପରେସନ ଯେଉଁ ବ୍ୟକ୍ତି ଜଣକ କରନ୍ତି ବା ଯେଉଁ ବ୍ୟକ୍ତି ଜଣକ ଉଦ୍ଧାର କରନ୍ତି, ନିଜ ଜୀବନକୁ ପାଣି ଛଡ଼େଇକି କୋଉ ପର୍ଯ୍ୟନ୍ତ, କୋଉ କଣ୍ଡିସନ ପର୍ଯ୍ୟନ୍ତ ଯାଇପାରନ୍ତି, ତାର ଗୋଟେ ନିଛକ ଉଦାହରଣ ବାବୁଲି ବାବୁ ଏବଂ ତାଙ୍କର ସହଧର୍ମିଣୀ। ତେଣୁ ଏଇଭଳି ଭାବେ କହିବା, ଯଦି ଲୋକମାନେ ପରସ୍ପରକୁ ସାହାଯ୍ୟ କରିବା ପାଇଁ ଆଗେଇ ଆସିବେ, ଆମ ସମାଜ ଗୋଟେ ସୁସ୍ଥ ସମାଜ ଗଠନ ଦିଗରେ କହିବା ଯେ ଅଗ୍ରସର ହେବ। ତେଣୁ ମୋଟାମୋଟି ଭାବେ ଉଭୟଙ୍କୁ ଆମ ନ୍ୟୁଜ୍ 18 ପରିବାର ପକ୍ଷରୁ ଆମେ ତାକୁ ସମ୍ବର୍ଦ୍ଧନା ଦେଇ ନିଜେ ମଧ୍ୟ କହିବା ଯେ ବେଶ ଗର୍ବିତ ଅନୁଭବ କରୁଛୁ। ସ୍ୱାଗତିକା।
ନିଶ୍ଚିତ ଭାବରେ ନଭେଶ, ଆପଣ ଏକଦମ ଠିକ କଥା କହିଲେ ବାବୁଲି ବେହେରାଙ୍କ ସମ୍ପର୍କରେ। ଆଜି ବି ଆମ ସମାଜରେ ଏମିତି ଲୋକଙ୍କ ଭିତରେ ନିସ୍ୱାର୍ଥପରତା ରହିଛି, ଯେ କି ବିନା ସ୍ୱାର୍ଥରେ ଏମିତି ଅନେକ ଲୋକଙ୍କର ଜୀବନ ବଞ୍ଚାଇଛନ୍ତି ଏବଂ ସେ ହିଁ ହେଉଛନ୍ତି ପ୍ରକୃତ ହିରୋ। ସେଥିପାଇଁ ଆମେ ତାଙ୍କୁ ବହୁତ ବହୁତ ଅଭିନନ୍ଦନ ଜଣାଉଛୁ, ସାଲ୍ୟୁଟ୍ ମଧ୍ୟ କରୁଛୁ। ବର୍ତ୍ତମାନ ସମୟ ହେଉଛି ଗୋଟେ ଛୋଟ ବ୍ରେକ୍ ନେଇଯିବା। ଅଧିକ ଖବର ପାଇଁ ଲଗ୍ଅନ୍ କରନ୍ତୁ ଆମ ୱେବସାଇଟ୍ odia.news18.com। ୟୁଟ୍ୟୁବରେ ଆପଣ ନ୍ୟୁଜ୍ 18 ଓଡ଼ିଆ ଦେଖିବା ପାଇଁ ଲଗ୍ଅନ୍।